ମୋତେ ତିନିଟା ଭକ୍ତ ଦାସ ଦିଅ, ମୁଁ ତିନିଟା।
ପାଞ୍ଚଟା ନୁହେଁ, ତିନିଟା। ହଁ।
ମୁଁ ଓଡ଼ିଶାର ଭାଗ୍ୟ ବଦଳେଇବି। ମୋତେ ବଦନାମ କରାଇବା ପାଇଁ କିଛି ଲୋକ ସେ ଘଟଣା, ମୁଁ କିଛି ଜାଣେନି, ବଦନାମ ମୁଁ ହେଇଛି। ବିଜୁ ପଟ୍ଟନାୟକକୁ ସେତେବେଳେ ମୁଁ ବାପ ସମାନ ମାନୁଥିଲି, ଆଜି ବି ମାନୁଛି ଆଉ ମାନୁଥିବି। ସେ ଥାଆନ୍ତୁ ନଥାନ୍ତୁ, ଅନେକ ପ୍ରେରଣା ସେ ଦେଇଛନ୍ତି। 36,000 ମହିଳା ନିଖୋଜ, 8,000 ଉପରେ ଶିଶୁ ନିଖୋଜ। ଓଡ଼ିଶା ବର୍ତ୍ତମାନ ନୋ ଆଡମିନିଷ୍ଟ୍ରେସନ, ନୋ ଗଭର୍ଣ୍ଣାନ୍ସ, ଏଇଭଳି ଅବସ୍ଥାକୁ ଆମ ରାଜ୍ୟ ପହଞ୍ଚି ଯାଇଛି। पर्वत की दीवार कभी क्या रुक सकी तूफानों को, क्या बंदूकें रोक सकेंगे बढ़ते हुए जवान।
ନମସ୍କାର, ନବୀନଙ୍କ ଚର୍ଚ୍ଚାକୁ ଅନେକ ଅନେକ ସ୍ୱାଗତ। ଆଜିର ଯିଏ ଅତିଥି, ତାଙ୍କର ପରିଚୟ ଦେବା ଅର୍ଥ ନିଜର ମୂର୍ଖାମି ଦେଖେଇବା। ସେ ନିଜେ ଜଣେ ପରିଚୟ, ଆଉ ତାଙ୍କର ପରିଚୟ ଦେବାକୁ ମୁଁ ଯଦି ଚେଷ୍ଟା କରିବି, ପରିଚୟ ଦେଇପାରିବି ନାହିଁ। କାରଣ ରାଜନୀତିରେ ଦୀର୍ଘ ସମୟ ଧରିକି ଗୋଟେ ଛାପ ଛାଡ଼ି ଆସିଥିବା ଜଣେ ବ୍ୟକ୍ତିତ୍ୱ ଆଜି ଆମର ଅତିଥି। ଆଉ ଅଧିକ ଅଳଙ୍କାର ଏସବୁ ଭିତରେ ମୁଁ ଚାହୁଁନାହିଁ ଆମ ଅତିଥିଙ୍କ ପରିଚୟ ଦେବା ପାଇଁ, ସେ ନିଜେ ଜଣେ ପରିଚୟ। ଆସନ୍ତୁ ସିଧାସଳଖ। ଆଜି କାହିଁକି ଆମେ ବାଛିଛୁ ଜାଣିଛନ୍ତି ସେ ଅତିଥିଙ୍କୁ? ଆହତ ହେବା ସତ୍ତ୍ୱେ ସେ ଆସିଛନ୍ତି ନବୀନଙ୍କ ଚର୍ଚ୍ଚାକୁ। ଏଥିରୁ ଆପଣମାନେ ଜାଣିପାରୁଥିବେ ସେ କିଏ ଏବଂ ସେ ନିର୍ଭୟ ଏବଂ ଆମ ସମସ୍ତଙ୍କୁ ଯେ ଅଧିକ ଭଲ ପାଆନ୍ତି, ଏହାର ଆଉ ଅଧିକ ପ୍ରମାଣ କ'ଣ ମିଳିପାରିବ? ଆସନ୍ତୁ, ମୁଁ ଆପଣମାନଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ସିଏ ହେଲେ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ। ନମସ୍କାର ଆଜ୍ଞା, ମୁଁ ସ୍ୱାଗତ କରୁଛି। ଆଜି ଯୋଉ ମାହୋଲରେ ଆପଣ ଆସିକି ପହଞ୍ଚିଛନ୍ତି, ଏତେ ବଡ଼ ସଂକଳ୍ପର କଥା।
ଭଗବାନ ଶିବଙ୍କର ଆଜି ଶିବରାତ୍ରି। ପାପର ବିନାଶ ହେଇଥିଲା, ନ୍ୟାୟର ସ୍ଥାପନା ହେଇଥିଲା। ପ୍ରବଳ ଗରଳ ବିଷ ପାନ କରି ଭଗବାନ ସତ୍ୟର ଜୟ କରିଥିଲେ। ଶିବ ହେଉଛନ୍ତି ସତ୍ୟ ସୁମନ ସୁନ୍ଦର, ଏବୋଭ ଅଲ୍ ଓଙ୍କାର ସ୍ୱରୂପ ଶିବ, ସ୍ୱୟଂ ସମସ୍ତ ସମ୍ଭବ, ସର୍ବବ୍ୟାପୀ, ସର୍ବେଶ୍ୱର, ବିଶ୍ୱେଶ୍ୱର, ନାନାଦି କଥାରେ କୁହାଯାଇପାରେ। That total truth. କିନ୍ତୁ ତାକୁ ବିଷ ବି ଛୁଇଁ ପାରିଲା ନାହିଁ। ତ ଏଇ ଆଜି ଡେଟା ମାନବ ସମାଜ ପାଇଁ ବହୁତ ବଡ଼ କଣ୍ଟ୍ରିବ୍ୟୁସନ। ଭଗବାନ ଶିବଙ୍କ ଚରିତ୍ରର ବର୍ଣ୍ଣନାରେ ଆଜିର ଦିନଟା ବହୁତ ବଡ଼ କଣ୍ଟ୍ରିବ୍ୟୁସନ। ଅନ୍ଧକାର ଭିତରେ ପ୍ରକାଶ, ଅନିଶ୍ଚିତତା ଭିତରେ ନିଶ୍ଚିତ, ସୁନିଶ୍ଚିତ, that is truth. ତେଣୁ ଶିବ ହେଉଛନ୍ ପ୍ରତ୍ୟେକ ସମୟରେ ପରିବର୍ତ୍ତନ ସ୍ୱରୂପ। ବିଭିନ୍ନ ରୂପରେ, ବିଭିନ୍ନ ସମୟରେ, ବିଭିନ୍ନ ଭାବରେ ସେ ନ୍ୟାୟର ସ୍ଥାପନା କରିବା ପାଇଁ, ସତ୍ୟର ସ୍ଥାପନା କରିବା ପାଇଁ ପ୍ରେରଣାଦାୟକ ହେଇଛନ୍ତି ଯୁଗେ ଯୁଗେ ସମସ୍ତଙ୍କୁ। ବିଭିନ୍ନ ଅବତାରକୁ ମଧ୍ୟ ସେ ପ୍ରେରଣାଦାୟକ ହେଇଛନ୍ତି। ତ ତାଙ୍କରି ପ୍ରେରଣା।
ତାଙ୍କ ପ୍ରେରଣାରେ ମୁଁ ଏଟା ବୁଝିପାରୁଛି ତାଙ୍କ ପ୍ରେରଣା, କିନ୍ତୁ ଯୋଉ ସଂକଳ୍ପ ଯାତ୍ରା, ଇଏ ଆଇଡିଆଟା କେମିତି ଆପଣଙ୍କ ମୁଣ୍ଡକୁ ଆସିଲା?
ଆଜ୍ଞା, ମୋର ଆପଣ ଜାଣନ୍ତି, 15 ବର୍ଷ ଧରି ପିସିସି ପ୍ରେସିଡେଣ୍ଟରେ ଉଠୁଥିଲା। ଯେତେବେଳେ ନିରଞ୍ଜନ ବାବୁ ପ୍ରଥମେ ହେଲେ, ଦୁଇଥର ହେଲେ, ସେତେବେଳେ ବି ଉଠିଥିଲା। କେପି ସିଂହ ହେଲା ସମୟରେ ଉଠିଥିଲା। ଶରତ ବାବୁ ଦୁଇଥର ହେଲେ, ଦୁଇଥର ଯାକ ମୋ ନାଁ ଉଠିଥିଲା। ଜୟଦେବ ଭାଇ ଦୁଇଥର ହେଲେ, ସେତେବେଳେ ମୋ ନାଁ ଉଠିଥିଲା। ମୁଁ ଯେତେବେଳେ ଉଠିଛି, ମୋର ଇଚ୍ଛା ଥିଲା ମୋ ମାଟି ପାଇଁ ମୁଁ କାମ କରିବି, ଗୋଟେ ସଂଘର୍ଷ କରିବି। ମୋର ଏଇ ମୁଖ୍ୟମନ୍ତ୍ରୀ ଫନ୍ତ୍ରୀ ହେବା ଏ ସବୁ, ମୁଁ ଗୋଟେ ପାର୍ଟିକୁ ସଂଘର୍ଷ କରି ଦେଖେଇବି, ଯାହାଦ୍ୱାରା କି ମୋର ଆତ୍ମସନ୍ତୋଷ ହେବ। ମୁଁ ଗୋଟେ ସଂଘର୍ଷଶୀଳ ବ୍ୟକ୍ତି। ମୋ ପାଇଁ କାମ ନଥିଲା। ମୁଁ ଯେତେ କାମ କରିପାରିବି, ସେ ଭଲ୍ୟୁମର କାମ ମୋ ପାଖରେ ନଥିଲା ବିଗତ ଦିନମାନଙ୍କରେ। ତେଣୁ ମୁଁ ଯେବେ ବି ହେବି, ମୁଁ ଈଶ୍ୱରଙ୍କୁ, ଜଗନ୍ନାଥଙ୍କୁ, ଜଗନ୍ନାଥ ଯେ ଓଡ଼ିଶାର ଜଗନ୍ନାଥ, ଜଗତର ନାଥ, ଆଉ ମୁଁ ପିଲାବେଳୁ ତାଙ୍କର ଭକ୍ତ। ମୋ ବାପା ମୋତେ ନେଇକି, ତାଙ୍କୁ ନେଇକି ଯାଉଥିଲେ। ମୋ ବାପା 12 ବର୍ଷ ଦେଖିପାରିଲେନି ଆଖି, କିନ୍ତୁ ସେ ରଥଯାତ୍ରା ନିଶ୍ଚୟ ଯିବେ। ବହୁତ ରୁଗ୍ଣ ହୋଇଗଲେ ସେ ସମୟରେ, ମୁଁ ଯାଇପାରୁନି। ମୁଁ ତାଙ୍କୁ କହିଲି, ମୋତେ ନିଅ ବୋଲି। କହିଲେ, ବାପା, ତମେ ଯିବ, ତମେ କୋଉଠି କ'ଣ କରିବ, କେତେ ଲୋକ ଚାରି ଚାରି ଜଣ ତମକୁ ନେଇକି ଯାଉଛନ୍ତି, ତଥାପି ନାହିଁ, ନହେଲେ ତୁ ଯା, ଆଉ ମୁଁ ଚାଲିଗଲା ପରେ ବି ତୁ ଯିବୁ ଜଗନ୍ନାଥ ଦର୍ଶନ କରି। ମୁଁ ପ୍ରତ୍ୟେକ ବର୍ଷ ଜଗନ୍ନାଥ ଦର୍ଶନରେ ଯାଏ। ଏଥର ବି ଯେତେବେଳେ ମୋ ନାଁ ଉଠିଲା, ମୁଁ ଗଲା ମାସରେ ଯାଇଥିଲି।
ମୁଁ ଯେତେବେଳେ ହେବାର ଆଭାସ ପାଇଥିଲି, ମୁଁ ଗଲା ମାସରେ ଯାଇ ଠାକୁରଙ୍କୁ ଦର୍ଶନ କରିଥିଲି। ପ୍ରଭୁ, ମୋର ଘୋଷଣା ହେଲେ ମୁଁ ପାଦରେ ଚାଲିକି ଆସିବି। ମୋର ଯୋଉ ସଂଘର୍ଷ ମୁଁ କରିବି ଆପଣଙ୍କ ମାଟି ଓଡ଼ିଶାକୁ ନେଇକି, ଓଡ଼ିଶା ଲୋକଙ୍କ ଭିତରେ ରହିକି, ସେ ସଂଘର୍ଷ ପାଇଁ ଆପଣଙ୍କ ଦର୍ଶନ ହିଁ ମୋର ପ୍ରେରଣା। ଆପଣଙ୍କ ପାଖରେ ସମର୍ପଣ, ତା ସମର୍ପଣ କାରରେ ଯାଇ ହେଇପାରିବନି। ଘୋଡ଼ା ଗାଡ଼ି ବହୁତ ବଡ଼ ତାମଝାମ କରିକି ଗଲେ ହେବ ନାହିଁ, କିନ୍ତୁ ସମର୍ପଣ ଚାଲିକି ଆସିବେ। ଆଉ ମୋ ସାଙ୍ଗରେ ଯେତେ ମୋର ପାର୍ଟିର ଲୋକ ଚାଲିକି ଆସିବେ, ସେ ସମସ୍ତଙ୍କୁ ନେଇକି ଆପଣଙ୍କର ଦର୍ଶନ କରିବି, ମୋର ଆତ୍ମସନ୍ତୋଷ ହେବ। ଏବଂ
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ବହୁ ଦିନର ସ୍ୱପ୍ନ ପୂରଣ କଲେ, କାରଣ ଆପଣଙ୍କ ନାଁ, ଆପଣ ଯାହା କହୁଥିଲେ, ଆପଣଙ୍କ ନାଁ ଉଠୁଥିଲା, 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 କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶେଷରେ ଆପଣଙ୍କ ମୁଣ୍ଡରେ
ନିଶ୍ଚିତ
ଶିରୋପା ପିନ୍ଧେଇଲେ।
ନିଶ୍ଚିତ। ମୋର ହାଇକମାଣ୍ଡ ହଉ, ରାହୁଲ ଗାନ୍ଧୀଙ୍କର ମୋର ଅତି ଘନିଷ୍ଠତା ଥିଲା, ମୋତେ ବହୁତ ଭଲ ପାଉଛନ୍ତି। ଅନେକ ଥର ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଆଶୀର୍ବାଦ, ମୁଁ କଂଗ୍ରେସ ବଡ଼ ବଡ଼ ପୋଜିସନ ରହିଛି ଆଇଆଇସିସିରେ, ତାଙ୍କର ଆଶୀର୍ବାଦରୁ, ଦୟାରୁ, ଏବଂ ଖର୍ଗେଜୀ ମଧ୍ୟ ମୋର ସଂଘର୍ଷକୁ ଦେଖିଛନ୍ତି। ଆମର କଳାହାଣ୍ଡି ଯୋଉ ରେଲ ପ୍ରଥମେ ଚଲେଇଲି, ଖର୍ଗେଜୀଙ୍କର କଣ୍ଟ୍ରିବ୍ୟୁସନ ଥିଲା। ତ ମୋର ଭଲ ସମ୍ପର୍କ ଥିଲା। ଏଥର ବହୁତ ଚର୍ଚ୍ଚା ପରେ ଦେଖିଲେ ଯେ ଇଏ ହିଁ ଠିକ ହେବ ବୋଲି ମୋତେ ଆଭାସ ମିଳିଥିଲା ବୋଲି ମୁଁ ଚୁପଚାପ ଥିଲି, କିଛି କହୁନଥିଲି। ଏବଂ ଯେତେବେଳେ ହେଲା, ମୋତେ ପ୍ରେରଣା ଦରକାର। ଠାକୁରଙ୍କର ଆଶୀର୍ବାଦ ନହେଲେ କିଏ ରାଜନୀତି କରିବ ଏଠି? ରାଜନୀତି ଅର୍ଥ ତ୍ୟାଗ, ବଳିଦାନ, ତପସ୍ୟା, ସଂଘର୍ଷର ରାଜନୀତି ତ କଷ୍ଟକର ନା।
ସଂଘର୍ଷ କଥା କହିଲା ବେଳେ ଭକ୍ତ ଭାଇ, ମୋର ମନେ ପଡିଯାଉଛି ସେ ଭକ୍ତ, ମୁଁ ଜାଣିନି ଯୋଉ ପ୍ରଥମେ ମୁଁ ପଚାରି, ସବୁ ଯେତେବେଳେ ନୂଆ ସଭାପତି ହୁଅନ୍ତି ଆପଣଙ୍କ ଦଳର, ସେ ଏୟାରପୋର୍ଟରୁ ଓହ୍ଲେଇବେ, ଗୋଟେ ବହୁତ ବାଜା ବାଜି ଚାଲିବ, ସେମାନେ ଆସିବେ କଂଗ୍ରେସ ଭବନକୁ, ଏକଦମ ଥାଟ ପାଟ ନେଇକି ଆସିବେ। କିନ୍ତୁ ଆପଣ ଚାଲି ଚାଲିକିରି ଗଲେ, ଯୋଉ ଦୁର୍ଘଟଣା ହେଲା, ଯୋଉ ସମୟରେ ଦୁର୍ଘଟଣା ହେଲା, ଆପଣଙ୍କ ମନ ଭିତରକୁ ଟିକେ ଆସିଲାନି, ମହାପ୍ରଭୁ ଜଗନ୍ନାଥ କଣ ଟିକେ ଅଡୁଆ କରିଦଉଛନ୍ତି କି, ମୁଁ ମୋ ସଂକଳ୍ପରେ ବାଧା ଆସୁଛି, ଏମିତି କିଛି ମନକୁ ଆସିଛି କି?
କିଛି ନାହିଁ।
କାହିଁକି?
କିଛି ନାହିଁ। ଠାକୁର ଯାହା କରନ୍ତି ପ୍ରାଣୀର ହିତ ପାଇଁ କରନ୍ତି। ମୁଁ ନିର୍ବାଚନ ଗୁଡାକ ହାରିଛି। ହାରିଲା ପରେ ଆମ ଘରେ ଅଧିକାଂଶ ସମୟରେ ପୂଜା ପାଠ କରନ୍ତି ନାହିଁ କେହି। ମୁଁ ପୂଜାରୀ ବି ଆସେ ନାହିଁ। ମୁଁ ନିଜେ ଯାଇ ପୂଜା ଘର ସଫା କରି ନିଜେ ପୂଜାରେ ବସେ, ଯାହା କଲୁ ତୁ ଭଲ କରିଥିବୁ ନିଶ୍ଚିତ ବୋଲି ମୁଁ ଆରାଧନା କରେ। ତେଣୁ ଯାହା ସେ କଲେ, ମୁଁ ତାପରେ ମୁଁ ଚାଲିଲି, ମୋତେ ଜଣା ପଡ଼ିଲାନି। ଡାକ୍ତର ପାଖକୁ ଆସିଲା ବେଳରୁ, ଏକ୍ସରେ କଲା ବେଳୁ ଜାଣିଲି ଯେ ମୋର ଫ୍ରାକ୍ଚର ହେଇଛି। ପେନ୍ ହେଲା। ମୁଁ ମେଡିସିନ ଦେଇଦିଅ, ଖାଇକି ଯିବି। ଡକ୍ଟର କହିଲେ ଅପରେଟ କର। ମୁଁ କହିଲି ବାଟରେ ଯୋଉ ଶ୍ରୀ ହସ୍ପିଟାଲ ଅଛି ରାସ୍ତାରେ, ମୋର ଅପରେଟ କର। ମୁଁ କହିଲି ଭାଇ, ମୁଁ ଜଗନ୍ନାଥ ଦର୍ଶନରେ ଯାଉଛି, ମୁଁ ରହିପାରିବି। ମୋର ଗୋଡ଼ ଭାଙ୍ଗିଲେ ବି ମୁଁ ଯିବି, ମାସେ ଲାଗୁ 2 ମାସ ଲାଗୁ, ତେଣୁ ତମେ ମତେ ମେଡିସିନ ଦେଇଦିଅ। ଜିରୋଡଲ ଦୁଇଟା ଦେଲେ, ସେଟା ଖାଇଲି, ଆଇସ୍ ସେକ୍ ଦେଇକି ମୁଁ 3 ଦିନ ଚାଲିଦେଲି। ଆଉ ମୁଁ ଜାଣିପାରିଲି ନାହିଁ କେତେ ବେଗ, କେତେ ତେଜରେ ଚାଲୁଥିଲି। ଆପଣ ଟିଭିରେ ଦେଖିଲେ ଜାଣିବେ।
ମାନେ ଦୃଢ ସଂକଳ୍ପ ଆଉ।
ଦୃଢ ସଂକଳ୍ପ।
ଆଚ୍ଛା, ଏବେ ଯୋଉ ମୁଁ କଥା କହିଲି ସଂଘର୍ଷ, ଆପଣ କହିଲେ ବଳିଦାନ, ସଂଘର୍ଷ, ଅମୁକ, ମୁଁ ତ ଶୁଣିଛି, ମୁଁ ଯୋଉଟା କହିବି ସେଟା ଭୁଲ ଥିଲେ ମତେ ଆପଣ ସଂଶୋଧନ କରିଦେବେ।
ନାଇଁ, କୁହନ୍ତୁ।
ନା, ଭୁଲ ଥିଲେ କାରଣ ମୋର ବି ଜିଲ୍ଲାପାଳ ଥିଲେ ଚିନ୍ମୟ ବସୁ।
ନାଇଁ,
ତାଙ୍କୁ ଆପଣ ଚେୟାରରୁ ଉଠେଇ ଦେଇକି ଆଉ ଜଣେ ଚାଷୀଙ୍କୁ ବସେଇଥିଲେ କି ନାହିଁ?
ଚାଷୀକୁ ବସେଇଥିଲେ।
ସେ ଯୋଉ ଭକ୍ତ ଚରଣ ଦାସ, ସେ ଭକ୍ତ ଚରଣ ଦାସ, ଆଜିର ଭକ୍ତ ଚରଣ ଦାସ ଭିତରେ କିଛି ପାର୍ଥକ୍ୟ, ଡିଫରେନ୍ସ, ପରିବର୍ତ୍ତନ ତ ବୟସ ପରିବର୍ତ୍ତନ ହବ।
ବୟସ ପରିବର୍ତ୍ତନ ହେଇଛି ଆଜ୍ଞା।
ସେ ତ ମୁଁ ସେଟା କହୁନି।
ମନର ଇଚ୍ଛାର ପରିବର୍ତ୍ତନ ହେଇନି। ଚିନ୍ମୟ ବସୁ ଭଳିଆ ପ୍ରବୀଣ ଅଫିସର ମୁଁ କହିବି ଓଡ଼ିଶାରେ ମୁଁ ଦେଖି ନାହିଁ।
କାହିଁକି ତାକୁ ଏମିତି କରିଦେଲେ, ଉଠେଇଲେ?
ଏତେ ଭଲ, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟ କରନ୍ତି କଲେକ୍ଟର।
ହୁଁ ହୁଁ
ସେତେବେଳେ 4 ମାସ, 4 ବର୍ଷ ଧରି ଭୟଙ୍କର ମରୁଡ଼ି, ଲୋକଙ୍କର ଅବସ୍ଥା ଦୟନୀୟ, ଖାଇବାକୁ ମିଳୁନଥିଲା, ଉତ୍ପାଦନ ନଥିଲା, ଚାଷ ନଥିଲା, ଲୋକେ ବିକଳାଙ୍ଗ ହଉଥିଲେ ବିଭିନ୍ନ ପ୍ରକାର ଅଖାଦ୍ୟ ଖାଇକରି। ସେ ମର୍ମନ୍ତୁଦ ଦୁର୍ଦ୍ଦଶା ଭିତରେ ମୁଁ ତ ସେତେବେଳେ ମୁଁ ଗୋଟେ ମାମୁଲି ଏମଏଲଏ ଥିଲି, 3000 ଟଙ୍କା ମାତ୍ର, 1400 ଟଙ୍କା ବୋଧେ ସାଲାରୀ ପାଉଥିଲି। ତ ସେଥିରେ ମୁଁ ଲୋକଙ୍କୁ ନେଇ ଆସିକି ଏଠି ଭୁବନେଶ୍ୱରରେ ହୋ ହା କରିପାରିବି ନାହିଁ। ତେଣୁ ମୁଁ କଳାହାଣ୍ଡିରେ 30,000 ଲୋକ ସେଦିନ ଏକତ୍ରିତ ହେଇଥିଲେ। ମୁଁ ତାଙ୍କୁ ଅନୁରୋଧ କଲି, ବସୁ ସାହେବ, ଆପଣ ହେଉଛନ୍ତି ରାଜ୍ୟ ସରକାରର ପ୍ରତିନିଧି। ଆପଣ ପ୍ରତିନିଧି ହିସାବରେ ରାଜ୍ୟ ସରକାର ଯେହେତୁ ବିଫଳ ହେଇଛନ୍ତି, ଆପଣ ପ୍ରତିନିଧି ଅଛନ୍ତି, ତେଣୁ ଏ କୁର୍ଚୀରେ ଆପଣଙ୍କର ବସି ରହିବାର ଅଧିକାର ନାହିଁ। କାରଣ the state has failed. ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଉଠି ଦିଅନ୍ତୁ। ଜଣେ ସାଧାରଣ ନାଗରିକ ବସିବ।
ସୋ that ମୁଁ ଦେଶକୁ ଏବଂ ରାଜ୍ୟକୁ ଆଉ ସରକାରକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଥିଲି, people can do anything, people can take over the reign in their hand. ଶାସନ ଭାର ଦାୟିତ୍ୱ ଲୋକ ତାଙ୍କ ହାତକୁ ନେଇପାରିବେ ଯୋଉଦିନ ଚାହିଁବେ। ସେଇଟାକୁ ପ୍ରମାଣିତ କରିବାର ଥିଲା। ବସୁ ସାହେବ ଦେଖିଲେ ଯୋଉ ବାତାବରଣ ଥିଲା, 30,000 ଲୋକ କଚେରୀ ଭିତରେ ପଶି ଯାଇଛନ୍ତି, ଚାରିଆଡ଼େ ଘେରିଛନ୍ତି, ରୋଡ ଜାମ୍ ଅଛି, ପୋଲିସ ଏସପି କୁ ଉଠେଇକି ଜଣେ ତଳେ ଫିଙ୍ଗି ଦେବାକୁ ବସିଛନ୍ତି। ସେ ସମୟରେ ମୁଁ ହାତ ଯୋଡ଼ି ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିବେଦନ କରିଛି ଏବଂ ଶୃଙ୍ଖଳାର ସହିତ ହେଇଗଲା। ଶୃଙ୍ଖଳାର ସହିତ ହେଇଗଲା। ବସୁ ସାହେବ ଭଦ୍ର ଲୋକ, ତାଙ୍କ ମୋର ସୁନ୍ଦର ସମ୍ପର୍କ ଥିଲା। ମୁଁ ଯେତେବେଳେ ନାଗୁରୁଣ୍ଡି କେରପାଇ ଥୁଆମୂଳ ରାମପୁର ଅଞ୍ଚଳର ପଦଯାତ୍ରା କରିଥିଲି ଏମଏଲଏ ହେଲା ପରେ, ସେଇଠି ତା ପୂର୍ବରୁ ନା ଏମଏଲଏ ଯାଇଥିଲେ, ନା ଏମପି ଯାଇଥିଲେ, କଲେକ୍ଟର, ନା ବିଡିଓ, ନା ତହସିଲଦାର, ନା କୌଣସି ଜନପ୍ରତିନିଧି ବି ଯାଇନଥିଲେ। ଚାଲି ଚାଲିକି ଗଲୁ। ସେ ସମୟରେ ଯୋଉ ଭୟଙ୍କର ଦୃଶ୍ୟ ଥିଲା ସେ ଗାଁ ମାନଙ୍କର, କିନ୍ତୁ ବସୁ ସାହେବ ଚାଲିକି ଯାଇଥିଲେ ଆଉ ବହୁତ ଗୁଡେ ରେମେଡି କଲେ।
ଆପଣ ତାଙ୍କୁ ବୋଧେ ଗୋଟେ ଇଏ କରିଦେଲେ, ପ୍ରଭାବିତ କରିଦେଲେ।
He's a role model person. ମୁଁ ତାଙ୍କୁ ତାପରେ ବି ବହୁତ ସମ୍ମାନ ଦେଇଛି। ଆଜି ବି ମୁଁ ତାଙ୍କର କଳାହାଣ୍ଡିକୁ ଡାକେ, ଡାକିଛି। He knows that.
ଆଚ୍ଛା, ସେଥିପାଇଁ କଣ ଏଇ ଯୋଉ ଦେଖିକି ଯେ ଗୋଟେ ସଂଘର୍ଷର ଟୋକା ଦେଖିକି ବିଜୁ ବାବୁ ଏମିତି କହିଥିଲେ, ମୋର ଯେ ଦୂର ମନେ ପଡୁଛି, ଯଦି ମୋର ପାଞ୍ଚଟା ଭକ୍ତ ଥାନ୍ତେ ବା ମିଳନ୍ତେ, ତାହେଲେ ମୁଁ ପୁରା ଓଡ଼ିଶାକୁ ବଦଳେଇ ଦିଅନ୍ତି, କହିଥିଲେ।
ଯୋଉଦିନ ପ୍ରସନ୍ନ ଆଚାର୍ଯ୍ୟ ଜଏନ୍ କଲେ, ବରଗଡ଼ରେ ଆମର ସମ୍ମିଳନୀ ଥିଲା। ସେଠି ପବ୍ଲିକ ମିଟିଂରେ କହିଥିଲେ, ମତେ ତିନିଟା ଭକ୍ତ ଦାସ ଦିଅ, ମୁଁ ତିନିଟା।
ପାଞ୍ଚଟା ନୁହେଁ, ତିନିଟା।
ମୁଁ ଓଡ଼ିଶାର ଭାଗ୍ୟ ବଦଳେଇବି। କେବଳ ସେଥିପାଇଁ କହିନଥିଲେ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବିଜୁ ବାବୁଙ୍କର, ଆଜି ନବୀନ ବାବୁ ଯେତେ ପ୍ରଭାବିତ ଥାଆନ୍ତୁ, ଓଡ଼ିଶା ଇତିହାସ ଜାଣିଛି, ସେ ସମୟ ରାଜନୀତି ଜାଣିଛି, ବିଜୁ ବାବୁଙ୍କର ପ୍ରଭାବ ଯେତିକି ଜାନକୀ ବାବୁଙ୍କର ପ୍ରଭାବ ଥିଲା ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ, ସେତିକି ବିଜୁ ବାବୁଙ୍କର ନଥିଲା। ବିଜୁ ବାବୁଙ୍କର ହିରୋଇଜମ ଲୋକ ଜାଣିନଥିଲେ। ତାଙ୍କର ପାଷ୍ଟ ଫ୍ରିଡମ ଷ୍ଟ୍ରଗଲର ଜାଣିନଥିଲେ। ଆମେ କହି କହି ବୁଲିଛୁ ସେ ଅଞ୍ଚଳରେ। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପୁରା ମୁଁ ବିଜୁ ବାବୁଙ୍କ ସାଙ୍ଗରେ ବୁଲିଛି। ଏବଂ ଯୋଉଭଳି ଭାବରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡାକ କରୁଥିଲୁ, ର୍ୟାଲି କରୁଥିଲୁ, ଯେମିତି ଦିଲ୍ଲୀପ ବାବୁଙ୍କର ରାଉରକେଲାରେ ଆମେ ଓଡ଼ିଶା ବଞ୍ଚାଅ କଲୁ। ତ ସେସବୁ ଯୋଉ ଷ୍ଟ୍ରାଟେଜି ଗୁଡାକ ତିଆରି କଲୁ ତାଙ୍କ ସାଙ୍ଗରେ ମିଶିକରି, ଏପରିକି ସେକ୍ରେଟେରିଏଟ ସାମ୍ନାରେ ଯୋଉ ଇନ୍ଦିରା ଗାନ୍ଧୀ ପାର୍କ ଯୋଉଟା ହେଇଛି ଆଜି, ସେଥିରେ ଯୋଉ ଓଡ଼ିଶା ବଞ୍ଚାଅ ର୍ୟାଲି ହେଲା, ସେଠିରେ ଯୋଉ ଲାଠିଚାର୍ଜ ହେଲା, ସେକ୍ରେଟେରିଏଟ ଭିତରକୁ ସମସ୍ତେ ପଶିଗଲେ, ସେ ଦୃଶ୍ୟ ପରେ ବିରାଟ ଓଡ଼ିଶାରେ ଗୋଟେ ମାହୋଲ ପରିବର୍ତ୍ତନ ହେଇଗଲା, ଆପଣ ଜାଣିଥିବେ।
ଆଚ୍ଛା ଭକ୍ତଦା, ନା, ସେଇ
ଏସବୁ ସୃଷ୍ଟି କରିବାରେ ଆମେ ମେନ୍ ଇନଷ୍ଟ୍ରୁମେଣ୍ଟ ଥିଲୁ।
ଆଚ୍ଛା, ଯଦି ତିନି ଜଣ ଭକ୍ତ, ତିନି ଜଣ ଭକ୍ତ ଯଦି ଓଡ଼ିଶାର ଚିତ୍ର ବଦଳେଇ ଦେବେ ବୋଲି ଭାବିଲେ, ଇଏ ଜଣେ ଭକ୍ତ କଳାହାଣ୍ଡିର ଚିତ୍ରକୁ କାହିଁକି ବଦଳେଇ ପାରିଲାନି?
କଳାହାଣ୍ଡି ଚିତ୍ର ଢେର ବଦଳିଛି।
ମାନେ ଆପଣ ଇନଷ୍ଟ୍ରୁମେଣ୍ଟାଲ କି?
କଳାହାଣ୍ଡିରେ I am instrumental. କଳାହାଣ୍ଡିରେ 1987, 88, 89ରେ 30,000 ମେଟ୍ରିକ ଟନ୍ ଧାନ ଉତ୍ପାଦନ ହେଉଥିଲା। ଆଜି 10 ଲକ୍ଷ, 8 ଲକ୍ଷ, ବହୁତ ଭୟଙ୍କର ହଉଛି। କାହିଁକି ସରକାର ଗୁରୁତ୍ୱ ଦଉନଥିଲେ। ଇନ୍ଦ୍ରାବତୀ ଯୋଜନାର ଟୋଟାଲି ଫଣ୍ଡିଂ ହେଲା। ତା ଦ୍ୱାରା ଲୋକଙ୍କୁ ଖାଇବା ପାଇଁ ରାଜୀବ ଗାନ୍ଧୀଜୀ ତିନି ଥର ଆସିଲେ କଳାହାଣ୍ଡି, ବାରମ୍ବାର ଫିଡିଂ ସେଣ୍ଟର ଗୁଡାକ ଖୋଲାଗଲା, ଏମର୍ଜେନ୍ସି ଫିଡିଂ ସେଣ୍ଟର ହେଲା। ସେତେବେଳେ ଏସବୁ ଗୁଡାକ ନଥିଲା। ତାପରେ 2 ଟଙ୍କା ଚାଉଳ କଥା ତ କଳାହାଣ୍ଡିରୁ ମୁଁ ଷ୍ଟାର୍ଟ କଲି। ବିଜୁ ବାବୁଙ୍କୁ ମୁଁ କହିଲି, ଥୁଆମୂଳ ରାମପୁର ଆମେ ଯାଇଥିଲୁ, ଗରିବ ଲୋକଙ୍କୁ ଚାଉଳ ବାଣ୍ଟିବା ପାଇଁ ମୁଁ ଚାଉଳ କିଛି ସଂଗ୍ରହ କରିଥିଲି, ବିଜୁ ବାବୁଙ୍କୁ ନେଇଥିଲି ଚାଉଳ ବାଣ୍ଟିବା ପାଇଁ। ମୁଁ ସେଠି କହିଲି, ଆମେ 2 ଟଙ୍କାରେ ଚାଉଳ ଦେବା ଲୋକଙ୍କୁ। 2 ଟଙ୍କାରେ ଦେଇପାରିବା?
ସେଠି କଣ ଦିଆଯାଉଥିଲା 2 ଟଙ୍କାରେ?
2 ଟଙ୍କାରେ ଦେଇପାରିବା? ହଁ, ଦେଇ ହେବ, ହିସାବ କର। ସରକାରରୁ ପଇସା ଦେଇଦେବା ଆମେ, ବାକି ପଇସା ଗରିବ ଲୋକ ଖାଇବାକୁ ମିଳିବ। ସେ ସେଠି ଏଗ୍ରି କଲେ।
ସେଠି ଆଗେ କରିଥିଲେ ସେଠି?
ହଁ।
ତାହେଲେ ନବୀନ ବାବୁଙ୍କର ନୁହଁ ସେ ଇଏଟା?
ନବୀନ ବାବୁଙ୍କର ନୁହଁ ସେଟା।
ନାଇଁ ସତରେ?
ନବୀନ ବାବୁଙ୍କର ନୁହଁ। ନା, ସତରେ କହୁଛି, ନବୀନ ବାବୁଙ୍କର କଣ?
ଆଚ୍ଛା, ଯଦି ଯୋଉ କଳାହାଣ୍ଡି ଯୋଉ ଚିତ୍ର ବଦଳିଛି ବୋଲି କହୁଛନ୍ତି, 30,000 ହଉଥିଲା, ଏବେ କେତେ ହେଇଗଲାଣି, କଣ ହେଇଗଲାଣି?
ଆରେ କେତେ ପ୍ରଧାନମନ୍ତ୍ରୀ ସଡ଼କ ହେଇଛି ଜାଣିଛନ୍ତି? ବ୍ରିଜ ନଥିଲା, ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ ଯାଇ ହଉନଥିଲା, ପଞ୍ଚାୟତ ତ ଦୂରର କଥା, ଗାଁ ତ ଦୂରର କଥା। 4000 କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କ କଳାହାଣ୍ଡି ଜିଲ୍ଲାରେ ହେଇଛି।
ନବୀନ ବାବୁଙ୍କୁ କ୍ରେଡିଟ ଦେବେ ନା ନାହିଁ?
ନୋ, ୱାଇ?
କାହିଁକି?
ସେତେବେଳେ ମୁଁ ଥିଲି ଏବଂ କେନ୍ଦ୍ରରେ ଥିଲି, ଜୟରାମ ରମେଶ ଆସିଥିଲେ ଏବଂ 3000 କିଲୋମିଟର ସାଙ୍କସନ କରିଥିଲେ ଜୟରାମ ରମେଶ, ପ୍ରପୋଜାଲ ଗୁଡାକ ଯୋଉ ଦେଇଥିଲି ଏବଂ ଷ୍ଟେଟ ହାଇୱେ ଯୋଉ ଗଲା, କମଲନାଥ ମିନିଷ୍ଟର ଥିଲେ, ମୁଁ ଏମପି ଥିଲି, ସେଠୁ ସାଙ୍କସନ କରିକି କେବଳ କମଲନାଥଙ୍କ ଦ୍ଵାରା ଦୁଇଟା ଯୋଉ 4B ଲେନ୍ଟା ଯୋଉଟା କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ଇଏ କରି ଭବାନୀପାଟଣା ହେଇକି ଯୋଉ ଗଲା, ସେଇଟା ସାଙ୍କସନ କରାଗଲା। ଏବଂ ସେଇ ସମୟରେ ହିଁ ଆମର ଏଠୁ ଟିଟଲାଗଡ଼ ହେଇକି ଖଡ଼ିଆଲ, ରାୟପୁର, ଖଡ଼ିଆଲ, ଟିଟଲାଗଡ଼ ହେଇକିରି ଆମର ଏମରାମପୁର ହେଇକିରି ତୁମୁଡ଼ିବନ୍ଧ ହେଇକିରି ସେ ରାସ୍ତା, ଗୋପାଳପୁର ରାସ୍ତା, ସେଇଟା ସେତେବେଳେ କମଲନାଥ ଦୁଇଟା ରାସ୍ତା ମଞ୍ଜୁର କରିଥିଲେ। ଏପରିକି ଜୁନାଗଡ଼ ଆଉ ଭବାନୀପାଟଣା, ଜୁନାଗଡ଼ ଆଉ କଲମପୁର 30 କିଲୋମିଟର ରାସ୍ତା ଆମକୁ 2 ଘଣ୍ଟା ଲାଗୁଥିଲା।
ସେଇଠି ଗୋଟେ ଷ୍ଟେଟ ରୋଡକୁ NH finance କଲା 50 କୋଟି ଟଙ୍କା ଏବଂ ସେ ରାସ୍ତା ଆଜି ପର୍ଯ୍ୟନ୍ତ 12 ବର୍ଷ ହେଇଗଲା, ମଜବୁତ ହେଇକି ଅଛି, ଅଧା ଘଣ୍ଟାରେ ଚାଲି ଯାଉଛି। ଗୁଡ଼ାଏ ଡେଭଲପମେଣ୍ଟ, ବିଜୁଳି ବତି, ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନା, ଅନ୍ୟାନ୍ୟ ଯୋଜନାରେ ସବୁ ଗାଁ ଗାଁରେ ସେତେବେଳେ ଆମେ ବିଦ୍ୟୁତକରଣ କରିଛୁ ବୁଲି ବୁଲି କରି।
ଆଦର୍ଶବାଦୀ ଭକ୍ତ ଚରଣ।
ମୁଁ ଆଦର୍ଶବାଦୀ ବୋଲି ମୁଁ କ୍ଲେମ କରୁନାହିଁ।
ନାଇଁ, ମୁଁ ଯେତିକି ଜାଣିଛି ଆଜ୍ଞା, ଭକ୍ତ ଭାଇ, ଆପଣ ପ୍ରଥମେ ପୁରା ଜିଲ୍ଲାକୁ ଖେପିଗଲେ, ବୁଲିଲେ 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 ଯେତେବେଳେ ଜାଣିଛେ।
ପାଦରେ ଚାଲିଛି ଜିଲ୍ଲା।
ମୁଁ ଭାବୁଛି ଆପଣ କ୍ଷମତା ଲୋଭରେ ଆଦର୍ଶବାଦଠୁ ଦୂରେଇ ଯାଇନାହାନ୍ତି?
ନା, ମୁଁ କ୍ଷମତା ଲୋଭ କେବେ ରଖେ ନାହିଁ।
ତାହେଲେ ଯଦି ସେଟା ନଥିଲା, ତାହେଲେ ଜନତା ଦଳ, ଜନତା ପାର୍ଟି, ଜନତା ଦଳ।
ଗୋଟେ।
ନାଇଁ, ଜନତା ସବୁ ଟିକେ ଏପଟ ସେପଟ, ଚନ୍ଦ୍ରଶେଖର, ଚନ୍ଦ୍ର
ଚନ୍ଦ୍ରଶେଖର ଥିଲେ ଜନତା ପାର୍ଟି ଅବିଭକ୍ତର ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ।
ମୁଁ ତାଙ୍କ ସାଙ୍ଗରେ କ୍ଲିକ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଥିଲି। ଆଉ ଯୋଉ ଦିନ ମୁଁ ଆସିଲି, ଯେତେବେଳେ ସେ ତାଙ୍କର ପାର୍ଟି ହିଁ ରହିଲା ନାହିଁ, ସେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଲଢିଲେ, ଛତା ସିମ୍ବଲରେ ଲଢିଲେ। ଆମ ଆଡେ ଛତା ସିମ୍ବଲ ଲଢିଥିଲେ ମତେ କଣ କହିଥାନ୍ତେ ଆପଣ ଜାଣିଛନ୍ତି?
ଛତା ପାର୍ଟି।
ଛତା ପାର୍ଟି କହିଥାନ୍ତେ। ତେଣୁ ମୁଁ ତାଙ୍କୁ କହିଦେଲି, ଲଢି ପାରିବିନି ମୁଁ ଇଣ୍ଡିପେଣ୍ଡେଣ୍ଟଲି, ମୁଁ କଂଗ୍ରେସ ଯାଉଛି। ମୁଁ ତାଙ୍କୁ କହିକି ଆସିଲି ଏବଂ ପାର୍ଟି ଚେଞ୍ଜ କରିକି ମୁଁ ଗାଲି କରିନି, ପ୍ରଶଂସା କରିଛି, ବାପତୁଲ୍ୟ ଲୋକ ବୋଲି କହିଛି। ତେଣୁ ବିଜୁ ପଟ୍ଟନାୟକକୁ ମୁଁ କେବେ ଗାଲି କରିନାହିଁ। ବିଜୁ ପଟ୍ଟନାୟକ ବି ପୁଅ ଭଳିଆ ମତେ ଭଲ ପାଉଥିଲେ, ମତେ ଚ୍ୟାଲେଞ୍ଜ କରିଥିଲେ ବିଜୁ ପଟ୍ଟନାୟକ। ମୋର ଗୋଡରେ, ହାତରେ ଗୋଡ କଡି ଲାଗିଥିଲା, ଫ୍ରିଡମ ଷ୍ଟ୍ରଗଲ ଥିଲା, ତୁ କଣ ଫାଇଟ୍ କରୁଛୁ? ମୁଁ କହିଲି, ତମକୁ ମୌକା ମିଳିଥିଲା। ଗାଡିରେ ଯାଉଥିଲୁ ଆମେ, ବହୁତ ଦୂର ଯାଉଥିଲୁ, ସୋନପୁର, ବିନକା, ବୀରନାଥପୁର। ମତେ ମୋ ପଛରେ ବସିଥାଏ, ମତେ କହୁଥିଲେ, ତୁ କଣ ଫ୍ରିଡମ ଫାଇଟର, ତୁ କଣ କରିଦେବୁ, ତୁ ଲଢୁଛୁ ଏତେ କଣ? ଆଉ ମୁଁ ତ ଏମିତି ହେଇଥିଲା, ସେମିତି ହେଇଥିଲା, ମତେ ମାନେ ଟିଉଥିଲେ ସେ।
ମୁଁ
ମୁଁ ତାଙ୍କୁ କହିଲି, ଆପଣଙ୍କୁ ମୌକା ମିଳିଥିଲା, ଆପଣ କରିଦେଲେ, ହାତରେ ଗୋଡରେ କଡି ବାନ୍ଧିକିରି ଜେଲରେ ରହିଲେ ଆପଣ, ସେତେବେଳେ ସ୍ୱାଧୀନତା ସଂଗ୍ରାମ ହେଲା ବୋଲିକିରି। ହଉ ହଉ, ଦେଶ ପାଇଁ ଗୋଟେ ଆଉ ଗୋଟେ ସଂଗ୍ରାମ ହଉ।
ଜରୁରୀ।
ଆପଣଠୁ ଯଦି ବେଶୀ କରିବୁନି ଆପଣ କହିବେ। କହିଲେ ସାର୍, ହଁ ତୁ କରିବୁ, ଏଇ କଥା କହିଛନ୍ତି ସେ, ତୁ କରିବୁ।
ବିଜୁ ବାବୁଙ୍କୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ତାଙ୍କ ଉପରେ ମାଡ଼ ପଥର ହେଇଥିଲା, ମାଡ଼?
ନା, ମୁଁ ନଥିଲି ସେ ସମୟରେ।
ନା, ସେଇଟା ମତେ କଣ କାରଣ କଣ ହେଲା?
କାରଣ ହେଲା ମୋର ବିରୋଧୀ ମାନେ ଯୋଉମାନେ କଂଗ୍ରେସରେ ଥିଲେ, ମୁଁ କଂଗ୍ରେସ ଜଏନ କରିଥାଏ ନୂଆ କରି, ମୋର ବିରୋଧୀ ମାନେ କଂଗ୍ରେସରେ ଥିଲେ। ସେ ସମୟରେ ଆମର ତତ୍କାଳୀନ ଜଣେ ଏମପି, ତାଙ୍କର ଜଣେ ଭାଇ ସେ
କହୁନା ନାଁଟା ଏବେ ଏତେ ଏବେ ତ ସବୁ
ମୁଁ କାହା ତାତ୍କାଳୀନ ଜଣେ ଏମପି ର ଭାଇ ଜଣେ ଏମପି ଥିଲେ ଆମ କଳାହାଣ୍ଡିରେ, ସେଇ ସମୟ ମୋର ପରେ ହେଇଥିଲେ। ତାଙ୍କର ଜଣେ ଭାଇ, ତାଙ୍କର ଗୋଟେ ଗ୍ରୁପ ସେମାନେ ପ୍ରହାର କଲେ। ମୁଁ ଶୁଣିକିରି ବହୁତ ଦୁଃଖିତ ହେଇଥିଲି। ମୁଁ ଟିଭିରେ କହିଥିଲି ମଧ୍ୟ ସେ ସମୟରେ ଯେ ମୁଁ ଜାଣେନି, ମୁଁ କରେନି, ମୁଁ କରେଇବାର ପ୍ରଶ୍ନ ଉଠୁନି। ତାଙ୍କର ଡେଡ୍ ବଡି ଆସିଲା ବେଳେ ମୁଁ ନେଇକି ଆସିଥିଲି, ଅଲଗା ପାର୍ଟିରେ ଥିଲି, ଆପଣଙ୍କୁ ମନେ ଅଛି ତ?
ହୁଁ, ହୁଁ, ହୁଁ।
ତାଙ୍କ ଡେଡ୍ ବଡି ଯେତେବେଳେ ଆସିଲା, ମୋର ଆଖିରୁ ଅଶ୍ରୁ ଛଳ ଛଳ ହେଇକି ମୁଁ ସେ ପୁଅ ଭଳିଆ ମତେ ଭଲ ପାଉଥିଲେ, ମୁଁ କାହିଁକି କରିବି?
ଆକ୍ଚୁଆଲି ସେ ଘଟଣାଟା ଘଟିଲା କାହିଁ? ମୁଁ ଏବେ ଜାଣିବାକୁ ଚାହୁଁଛି, ମୋ ଦର୍ଶକ ମାନେ ବି ଜାଣିବାକୁ ଚାହିଁବେ ଯେ ଭବାନୀପାଟଣା
ସେ ଘଟଣା ମତେ ବଦନାମ କରାଇବା ପାଇଁ କିଛି ଲୋକ ସେ ଘଟଣା ଯୋଉମାନେ ଚାହୁଁଥିଲେ ଯେ ମୁଁ ହାରିଯାଏ। ମତେ ସେଇଟା ମତେ ସେଇ ସମୟରେ ହଠାତ୍ କଂଗ୍ରେସରେ ଆସିକରି ଏମପି ହେଇଯିବି, ଏକଥା ବହୁତ ଲୋକ ଚାହିଁନଥିଲେ। ତେଣୁ ସେ ସମୟରେ ସେ ଘଟଣା ବି ଘଟାଇଥିଲେ, ଆଉ ଗୋଟେ ଆଶାରାମ ବାପୁର ଘଟଣା ବି ଘଟାଇଥିଲେ ସମସ୍ତେ। ମୁଁ କିଛି ଜାଣେନି, ବଦନାମ ମୁଁ ହେଇଥିଲି।
ଆଚ୍ଛା, କାହିଁକିନା ମୁଁ ଯେତେବେଳେ ସେତେ ଜାଣିଥିଲି, ଯେତେବେଳେ ମୋର ମନେ ପଡୁଛି ଯେ ଜାଣି ସତ କି ମିଛ, ଭକ୍ତ ଖେଳ କରିଦେଲେ।
ଭଗବାନ ମୁଁ ଜଗନ୍ନାଥଙ୍କ କହୁଛି।
ଆପଣ ଆଜି ଶୁଣିଲି ଯେ ଆପଣ ନଥିଲେ। ନାଇଁ।
ମୁଁ ଭକ୍ତ। ମୁଁ ଭକ୍ତ, ଜଗନ୍ନାଥଙ୍କ ଭକ୍ତଙ୍କ ଚରଣ ଦାସ। ବିଜୁ ପଟ୍ଟନାୟକକୁ ସେତେବେଳେ ମୁଁ ବାପ ସମାନ ମାନୁଥିଲି, ଆଜି ବି ମାନୁଛି ଆଉ ମାନୁଥିବି। ସେ ଥାଆନ୍ତୁ ନଥାନ୍ତୁ, ଅନେକ ପ୍ରେରଣା ସେ ଦେଇଛନ୍ତି। ମୁଁ ତାଙ୍କ ସାଙ୍ଗେ ରୁଷି ଗଲେ ନିଜେ ଆସିକି ମୋ ପାଖକୁ କହିଛନ୍ତି। ମୁଁ ଶୋଇଥିବି ମୋର ବସାରେ, 6ଟା ବେଳେ ସକାଳେ ଆସିକି କଳାହାଣ୍ଡି ଗଲେ ମତେ ଆସିକି ଉଠଉଥିଲୁ, ଶୋଇଛୁ କଣ, ଚାଲ। ମୁଁ ରାତି 3ଟାରେ ଶୋଇଥିବି, ତାଙ୍କ ପ୍ରୋଗ୍ରାମ ଥିବ, ଶୋଇଛୁ କଣ, ଚାଲ। ଏଭଳିଆ ସମ୍ପର୍କ ଥିଲା। ସେଥିରେ ପଥର ଗୋଟେ କଣ ଜିନିଷ? ଯେତେବେଳେ ମୁଁ ମନ୍ତ୍ରୀ ହେଲି ଚନ୍ଦ୍ରଶେଖରଜୀଙ୍କ ସରକାରରେ, ଏଠି ମୁଁ ଗେଷ୍ଟ ହାଉସରେ ରହୁଥିଲି, ମତେ 30 ଜଣ ଖଣ୍ଡେ ତାଙ୍କ ଏମଏଲଏ ମାନେ ଭେଟି ଆସିଲେ, ଯୋଉମାନେ ମୋର ସାଙ୍ଗସାଥି ଭାଇ ଏମିତି ହେଇକରି ଥିଲେ। ଗୋଟେ ମନ୍ତ୍ରୀଟା ହେଇଛି, ନିଜ ଲୋକ ଗୋଟେ ବୋଲି ଦେଖି ଆସିଲେ। ତାର ଅର୍ଥ କଣ ସେମାନେ ମତେ ଜଏନ୍ କରିଦେବେ? ମୋ ସାଙ୍ଗରେ ଜଏନ୍ କରିଦେବେ? ମତେ ଆସିଲେ, ଲୋକମାନେ ତାଙ୍କୁ ଛୁଟି ଦେଲେ ଯେ ଭକ୍ତ ସରକାର ଭାଙ୍ଗିବା ପାଇଁ ଯୋଜନା ଲାଗିଛି। ମତେ ରାତି ତାଙ୍କର ଫୋନ ଗଲା। ବିଜୁ ବାବୁ କହିଲେ, ତୁ କୋଉଠି ଅଛୁ, କଣ କରୁଛୁ? ଓ ସକାଳେ ମୋ ସାଙ୍ଗରେ ବ୍ରେକଫାଷ୍ଟ କରିବୁ। ମୁଁ ଗଲି, ମତେ ଖୁଆଇଲେ ବ୍ରେକଫାଷ୍ଟ, ଆଉ ମତେ କହିଲେ, ତୁ କଣ ସରକାର ଭାଙ୍ଗିବା ଯୋଜନା କରୁଛୁ? ହଁ, ଆପଣଙ୍କୁ କିଛି ନାହିଁ ଯେ ମୁଁ ଶବ୍ଦ କହିପାରୁନି।
କଣ?
ମୁଁ ମୁଖ୍ୟମନ୍ତ୍ରୀ ହେଲା ଭଳିଆ ଦିଶୁଛି ଆପଣଙ୍କୁ?
ହୁଁ, ହୁଁ, ହୁଁ।
ମୋ ସେ ଷ୍ଟାଣ୍ଡାର୍ଡ ଅଛି? ମୁଁ ଏବେ ଫାର୍ଷ୍ଟ ଟାଇମ ଏମଏଲଏ ହେଇକିରି ଏମପି ହେଇଛି, ରାଜ୍ୟଟା କଣ ଜାଣିନାହିଁ।
ଲୋକ ମତେ ଜାଣିନାହାନ୍ତି, ମୋର ବନ୍ଧୁମାନେ ମତେ ବେଶୀ ଆସିବେନି। ଆପଣ ପାଖକୁ ମୁଁ ଭେଟି ଆସିବାର ମୋର ଅଧିକାର ନାହିଁ? ମୁଁ ଭେଟି ଆସିବି, ଆପଣ ସଙ୍ଗେ ଖାଉଛି, ମାନେ ମୁଁ ଆପଣଙ୍କର ପାର୍ଟିର ହେଇଗଲି କି? ଆପଣଙ୍କର ପୁଅ ଭଳିଆ ଲୋକ। ମୁଁ ବିଜୁ ପଟ୍ଟନାୟକ ବିରୋଧରେ କଳ୍ପନା କରିବାର, ମୁଁ ଡ୍ରିମ୍ କରିବାର ମୋର ସେ ହୃଦୟ ବି ନାହିଁ ଆଉ ସେ ସାହସ ବି ନାହିଁ।
ତ ଦିଲ୍ଲୀପ ଭାଇ ଥରେ ମତେ କହୁଥିଲେ, କହିଲେ ଭକ୍ତ ଭାଇ ଯାଇକି ବିଜୁ ବାବୁଙ୍କୁ କହିଲା ଯେ ଇଏ ଆଗେ ଯିବ, ଇଏ ଦିଲ୍ଲୀପ ଆଗେ ଯିବ କଂଗ୍ରେସ।
ସେଟା
ସିଏ କିନ୍ତୁ ଆଗେ ପଳେଇ।
ସେ ସତ କଥା। ଥରେ ମୁଁ ଦିଲ୍ଲୀପ ବିରୋଧରେ କହିଥିଲି ବିଜୁ ବାବୁଙ୍କୁ, ଦିଲ୍ଲୀପ ଆଗ ପଳେଇବ। ତାଙ୍କ ସାମ୍ନାରେ କହିଥିଲି, ଦିଲ୍ଲୀପ ଆଗ ପଳେଇବ କଂଗ୍ରେସକୁ। ସେ ପଳେଇ ବି ଥିଲେ, କିନ୍ତୁ ତାଙ୍କ ପରେ ପରେ ମୁଁ ଆସିଲି। ଦିଲ୍ଲୀପ ଭାବୁଥିବ ଯେ ମୁଁ ଆଜି ପ୍ରେସିଡେଣ୍ଟ ହେଇଗଲି। ଦିଲ୍ଲୀପ ବାବୁ ଥିଲେ, କଂଗ୍ରେସରେ ଥିଲେ, ରହିଥିଲେ, ସେ ପ୍ରେସିଡେଣ୍ଟ ବି ହେଇଥାନ୍ତେ, ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ।
ଆଚ୍ଛା, ଏ ଯୋଉ କଂଗ୍ରେସକୁ ଗଲେ, କଂଗ୍ରେସ ବିରୁଦ୍ଧରେ ଗୋଟେ ସବୁଠୁ ବଡ ଅଭିଯୋଗ ଭକ୍ତ ଭାଇ, ପରିବାରବାଦ। କିନ୍ତୁ ଭକ୍ତଚରଣ ଦାସ ବି ପରିବାରବାଦରେ ବିଶ୍ୱାସ କରନ୍ତି?
ନାଇଁ, I don't believe.
ଭକ୍ତ ଦାସ, ଅଜିତ ଦାସ, ସାଗର ଦାସ।
ନାଇଁ, ସେଟା କଥା ହଉଛି କଣ, ଯିଏ ରାଜନୀତି କଲା ଗୋଟେ ପରିବାରରୁ, ଯିଏ ଲୋକଙ୍କର ସେବା କଲା, କାମ କଲା, ଆଟେଣ୍ଡ କଲା, ସେ ହେଇପାରିବ। ଯଦି ମୋର ବଡ ପୁଅ ହେଲା ନାହିଁ, ସେ ମନା କଲା, ମୁଁ କହିବି ନାହିଁ। ଇଏ ନିଜେ ଯୋଉ ଆକ୍ଟିଭିଟି ଗୁଡାକରେ ମୋର ଅର୍ଗାନାଇଜ କରୁଥିଲା, ମୋର ପାଇଁ ଯୋଉ ଫ୍ୟାସିଲିଟିଜ କରୁଥିଲା, ସେ ସେଟା କରି କରି ତାର ଇନଭଲ୍ଭ ହେଇଗଲା। ମୁଁ ବହୁତ ଗୁଡେ ଚେଲାଙ୍କୁ ଏମଏଲଏ ବନେଇଲି। ଆଜି ଯେତେ ପାର୍ଟିରେ ଅଛନ୍ତି ଆମ କଳାହାଣ୍ଡିରେ, ସେମାନଙ୍କର ଇନିସିଆଲ କ୍ରିଏସନ ମୁଁ କରିଛି। ପଢିବାଠୁ ଆରମ୍ଭ କରି ଲିଡରସିପ ନେବାଠୁ ମୁଁ କରିଛି ବଡ ଭାଇ ହିସାବରେ। ସେମାନେ ଆଜି ବି ମୋର ସାନ ଭାଇ, ଯୋଉ ପାର୍ଟିରେ ଥାନ୍ତୁ, ମତେ ଯେତେ ଗାଲି ଦିଅନ୍ତୁ।
ଗାଳି ବି ଦିଅନ୍ତି?
କିଏ ଦଉ, କିଏ କିଏ କିଛି ଦିଅନ୍ତି, କିଛି ଭଲ ବି ଅଛନ୍ତି। ଅନ୍ୟ ପାର୍ଟିରେ ଥାଇକରି ବି ଏବେ ବି ସମ୍ପର୍କ ରଖିଛନ୍ତି, ସାମାଜିକ ରିଲେସନ ରଖିଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ସାଗରର ଗୋଟେ ରାଜନୀତିକ ପ୍ରବୃତ୍ତି ଅଛି। ସେ ଦେଖୁଛି, ମୁଁ ଦେଖୁଛି, ସେ ଲୋକଙ୍କ ପାଇଁ ବହୁତ ଡେଡିକେଟେଡଲି କାମ କରୁଛି, ଲଢୁଛି। ତାର ମୋର ଭଳିଆ ଯୋଉ ୟଙ୍ଗ ଟାଇମରେ ଯୋଉ ଜିଲ୍ ଥିଲା, ସେ ଜିଲ୍ ଅଛି, ଫାଇଟିଂ ସ୍ପିରିଟ ଅଛି। କିଛି ତତ୍ତ୍ୱ ମୁଁ ଜବରଦସ୍ତି ତାର ନିଜତ୍ୱକୁ, ସ୍ୱାଧୀନତାକୁ କାହିଁକି ଖତମ କରିବି? ବାପ ହେଇଛି, ମୁଁ କରିଛି ବୋଲି ତୁ କରିବୁନି। ଥରେ ବିଜୁ ବାବୁଙ୍କ ସାଙ୍ଗରେ ମୋର ଆର୍ଗୁମେଣ୍ଟ ହେଲା। ମୁଁ କହିଲି, ଆପଣ ପ୍ରେମ ବାବୁ କାହିଁକି ପଲିଟିକ୍ସରେ ଆଣିବେନି? ବିଜୁ ବାବୁ ମତେ ଇଂରାଜୀରେ କହିଲେ, "What is this nonsense? Who are they? କାହିଁକି ସେମାନେ ପଲିଟିକ୍ସରେ ଆସିବେ? Do you know them?" The language, the slang he used, I cannot tell now.
ଆଚ୍ଛା, ସିଏ ଯେତେବେଳେ କହିବେ ବପା।
ସେ ଯୋଉ ସ୍ଲାଙ୍ଗ ସେ ୟୁଜ କଲେ ତାଙ୍କ ପୁଅ ମାନଙ୍କ ବାବଦରେ, "No, why not you?" It was his word. ଏଠି ତ ପ୍ରେସ କନଫରେନ୍ସ କରିକି କହିବି ଥିଲେ ନା, ପଶ୍ଚିମ ଓଡ଼ିଶାର ତୁଙ୍ଗ ବିଧାୟକ, ଫାଇଟର ବିଧାୟକ ଭକ୍ତଚରଣ ଦାସ ଓଡ଼ିଶାର ନେତୃତ୍ୱ ନେବ ଦିନେ।
ଆପଣ ପଶ୍ଚିମ ଓଡ଼ିଶାର ନେତା।
ସେତେବେଳେ ସେ କହିଥିଲେ।
ନାଇଁ, ଏବେ କୁହନ୍ତୁ, ଏବେ ଆପଣ ପଶ୍ଚିମ ଓଡ଼ିଶାର
ମୁଁ ପଶ୍ଚିମ ଓଡ଼ିଶାରେ ଜନ୍ମ। ମୁଁ ଓଡ଼ିଶାର ନେତା।
ଓଡ଼ିଶାର ନେତା। ଫୋକସରେ ପଶ୍ଚିମ।
ଫୋକସରେ ଓଡ଼ିଶା।
ମୁଁ ଆଉ ଥରେ ଭଲ ଭାବିକି କୁହନ୍ତୁ।
ଭଲ କରି ଭାବୁଛି, ଫୋକସରେ ଏଣ୍ଟାୟାର ଓଡ଼ିଶା। ଓଡ଼ିଶା ଆଜି ଯୋଉ ସ୍ଥିତିରେ ଅଛି, ଆପଣ ନିଜେ ଜାଣିଛନ୍ତି କେତେ ଦୟନୀୟ ଅବସ୍ଥା। ଏ ସରକାରରେ 1600 ନାରୀ ପ୍ରତି ଅତ୍ୟାଚାର, ଅନ୍ୟାୟ ଏବଂ ଦୁରାଚାର ହେଇସାରିଛି ଏଇ 8 ମାସ ଭିତରେ। 36,000 ମହିଳା ନିଖୋଜ, 8000 ଉପରେ ଶିଶୁ ନିଖୋଜ। ମାନେ ମାନବ ତତ୍ତ୍ୱ ଯୋଉ ପ୍ରଡକ୍ଟିଭ ଏଲିମେଣ୍ଟ ହେଇପାରିଥାନ୍ତେ ଏଇ ରାଜ୍ୟ ପାଇଁ, ସେମାନେ ନିଖୋଜ। ଲ ଆଣ୍ଡ ଅର୍ଡର କିଛି ଅଛି? କିଛି ନାହିଁ। ଓଡ଼ିଶା ବର୍ତ୍ତମାନ ନୋ ଆଡମିନିଷ୍ଟ୍ରେସନ, ନୋ ଗଭର୍ଣ୍ଣାନ୍ସ, ଏଇଭଳି ଅବସ୍ଥାକୁ ଆମ ରାଜ୍ୟ ପହଞ୍ଚି ଯାଇଛି। ଉତ୍କଳମଣି ଗୋପବନ୍ଧୁ ଓଡ଼ିଶା କଂଗ୍ରେସର ସଭାପତି ଥିଲେ। ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର କଥା କହି କହି ଆମେ ଛାତ୍ର ଜୀବନରେ ମହାତ୍ମା ଗାନ୍ଧୀ ଆସିଥିଲେ ଓଡ଼ିଶା, ସେଇଟା ପଢିକି ଆମେ ପଢି ପଢିକି ତାଙ୍କର ହିରୋଇଜମକୁ ଆମେ ଫଲୋ କରିଛୁ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେତେବେଳେ ରିଜନାଲ ଇମ୍ବାଲାନ୍ସ ହୁଏ କି ଦକ୍ଷିଣ ଓଡ଼ିଶାରେ ରିଜନାଲ ଇମ୍ବାଲାନ୍ସ ହୁଏ କି ବିଭିନ୍ନ ଓଡ଼ିଶାରେ ହେଇଛି, ଜଙ୍ଗଲ ଯେତେ ଯାହା ଅଞ୍ଚଳ ମଞ୍ଚଳ ଅଛି, ଇଭିନ୍ ସୁନ୍ଦରଗଡ଼ରେ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ହେଇଛି, କିନ୍ତୁ ଆଦିବାସୀ ମାନଙ୍କର ଉନ୍ନତି ନାହିଁ। ମୟୂରଭଞ୍ଜ, କେଉଁଝରରେ ମଧ୍ୟ ସେ ଅବସ୍ଥା। ମୁଁ ତ ବିଭିନ୍ନ ସମୟରେ ହାଉସରେ ବି କହିଛି, ଏମଏଲଏ ଥିଲା ବେଳେ, ଯେତେବେଳେ ମୁଁ ପଶ୍ଚିମ ଓଡ଼ିଶା ପାଇଁ ଲଢୁଥିଲି, ସେତେବେଳେ ମୁଁ ଦକ୍ଷିଣ ଓଡ଼ିଶା କଥା ବି କହୁଥିଲି ଏବଂ ସେତେବେଳେ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ କଥା ବି କହୁଥିଲି।
ଏକଥା ଭକ୍ତ ଭାଇ, ଆପଣ ଥରେ ଟିକେ ଭାବନ୍ତୁ, ପଶ୍ଚିମ ଓଡ଼ିଶାର 35 ନା 36ଟା ଆସନ, ପାଞ୍ଚଟା ହେଉଛି ଲୋକସଭା ଆସନ, ବହୁତ ଇମ୍ପୋର୍ଟାଣ୍ଟ। ସେଇଟା କାଳକ୍ରମେ ଯୋଉଟା ଥିଲା କଂଗ୍ରେସର, ସେ ଚାଲିଗଲା ଭାରତୀୟ ଜନତା ପାର୍ଟି।
ଆପଣ ଜାଣିଛି, ମୁଁ ୱାର୍କିଂ ପ୍ରେସିଡେଣ୍ଟ ଥିଲି କେପି ସିଂ ଦେଓଙ୍କ ସାଙ୍ଗରେ 2009ରେ।
ହଁ ହଁ
ଚାରିଟା ଏମପି ପାଞ୍ଚରୁ ଆସିଥିଲା।
ହଁ, ମୁଁ ବା ସେଇ କଥା କହୁଛି। ଏକଥା ସେ ଥିଲା ନା, ଏକଥା ଥିଲା ସେ ନା। କିନ୍ତୁ ପରବର୍ତ୍ତୀ ସମୟରେ ମାନେ ଲୁଜିଂ ଏଭ୍ରିଥିଙ୍ଗ ବୋଲି ଯାହା
ମୁଁ କହିବିନି, ସେଥିପାଇଁ କାହାକୁ ନିନ୍ଦା କରିବିନି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଆମେ 21% ଭୋଟ ପାଇଛୁ, ଦକ୍ଷିଣ ଓଡ଼ିଶାରେ ଆମେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ମିଶିକି ଆମେ 21% ଭୋଟ ପାଇଛୁ। ଆଉ କେବଳ ଦକ୍ଷିଣ ଓଡ଼ିଶାରେ ଆମେ 25% ଭୋଟ ପାଇଛୁ। ତେଣୁ ସବୁ ମିଶିକି ଆମେ ରାଜ୍ୟରେ ଆମେ 13% ଭୋଟରେ ଅଛୁ। ଆଉ ଆସନ୍ତା ଦିନରେ 13%ରୁ ଉପରକୁ ଆସିବ ନିଶ୍ଚିତ ଭାବରେ। ଆପଣ 2014ରେ ମନେ ପକାନ୍ତୁ, 1985ରେ ବିଜୁ ବାବୁଙ୍କ ସାଙ୍ଗରେ ଆମେ କେତେ ଏମଏଲଏ ଥିଲୁ? 14 ଜଣ। 89ରେ କାର ସରକାର ହେଲା? 90ରେ କାର ସରକାର ହେଲା?
123।
So miracle.
Anything can happen.
ନା, ସେତେବେଳେ ଷ୍ଟ୍ରଗଲ ହଉଥିଲା କଣ? ବାଲିଆପାଲ, କଳାହାଣ୍ଡି ଷ୍ଟାରଭେସନ ଇସ୍ୟୁ। ସେତେବେଳେ ଷ୍ଟ୍ରଗଲ, ଗନ୍ଧମାର୍ଦ୍ଦନ, ତିନିଟା ବଡ ଆନ୍ଦୋଳନ ଚଲେଇଥିଲା। ସେଥିରେ ଆମେ ଥିଲୁ। ଜନମତ ସୃଷ୍ଟି କରିବାରେ ଆମେ ଭୟଙ୍କର ଭାବରେ ପାର୍ଟିସିପେଟ କରିଥିଲୁ ସେ ସମୟରେ। ସେଥିପାଇଁ ବିଜୁ ବାବୁ କହୁଥିଲେ ଆମକୁ, ଏ ମଲ୍ଟିପର୍ପଜ ମୁଭମେଣ୍ଟ ଯୋଉଥିଲା, ଯୋଉଟା ଏବେ ହେବାକୁ ଯାଉଛି ଓଡ଼ିଶାରେ। ତ ସେଇ ଗୋଟେ ଆନ୍ଦୋଳନାତ୍ମକ ବାତାବରଣ ଓଡ଼ିଶାର ପରିବେଶକୁ ବଦଳାଇ ଦେଲା। ଗୋଟେ ସ୍ୱିପିଂ ସିଚୁଏସନ ଆସିଗଲା।
ଏଇ ଯୋଉ କଥାଟି ଆପଣ ମତେ କହିଲେ, ଗୋଟେ ଖିଅ ଧରେଇ ଦେଲେ। ଗୋଟେ ପୁଣି ଗୋଟେ ସେମିତି ପ୍ଲାନ୍ ଆପଣ କଣ କରିବାକୁ ଚାହୁଁଛନ୍ତି ଇମିଡିଏଟଲି? ଆପଣଙ୍କର ଫୋକସ ରେ କଣ ଯୋଉଟା କହୁଛନ୍ତି, ଯୋଉ ବହୁମୁଖୀ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ ବିଜୁ ବାବୁ, ତିନିଟା କଥା ଆପଣ କହିଲେ, ପଶ୍ଚିମ ଓଡ଼ିଶା ନା କଳାହାଣ୍ଡି ଥିଲା, ଗନ୍ଧମାର୍ଦ୍ଦନ ଥିଲା, ଏଇ ଯୋଉ ସବୁ ଆଉ କଣ ଥିବ ଆପଣ ମୁଁ କହିପାରୁନି। କିନ୍ତୁ ଏବେ ଯୋଉ ଭକ୍ତ ଦାସ ଇମିଡିଏଟଲି ଫୋକସ, ସଂକଳ୍ପ।
ସଂକଳ୍ପ ଦେଖିଲେ ପରା ଆପଣ।
ନା, ମୁଁ ତ ଦେଖିଛି, ମାନିଛି। ଆପଣ ହାତ ଭାଙ୍ଗିଯିବା ସତ୍ତ୍ୱେ ପୁରୀ ଗଲେ, ଦର୍ଶନ କଲେ, ପୁଣି ଆସିଲେ, ବେଡରେ ଶୋଇକି ଆପଣଙ୍କ ଚିକିତ୍ସାରେ ପଡ଼ିଲେ, ତାପରେ
କାଲି ହସ୍ପିଟାଲରୁ ଆସିକି ଆପଣଙ୍କ ପାଖରେ ଅଛି।
ଚର୍ଚ୍ଚାକୁ ଆସିଲେ। ଇଏ ତ ହଉଛି ଦୃଢ ମାନେ
ଆଜି ଲିଙ୍ଗରାଜ ଦର୍ଶନ କରିଯିବେ।
ଭକ୍ତଚରଣ ଦାସ, ସେଥିରେ ମୋର କୌଣସି ଇଏ ନାହିଁ। କିନ୍ତୁ ମୁଁ ଯେତେବେଳେ ବୃହତ୍ତର ପାର୍ଟି କଥା କହୁଛି, ଆପଣ ଜଣେ ଲଢୁଆ ଲୋକ, ଏଥିରେ ମୋର ତ ସନ୍ଦେହ ନାହିଁ, କାରଣ ଆପଣଙ୍କୁ ମୁଁ ଦେଖିଛି, ବହୁତ ଆଗରୁ ଦେଖିଛି, ଜାଣିଛି ଆପଣଙ୍କ ସମ୍ପର୍କରେ। ସେ ଯୋଉ ଆନ୍ଦୋଳନ ଯୋଉ କରିଥିଲେ ବିଜୁ ବାବୁ ଅମୁକ, ଆପଣଙ୍କ ଫୋକସରେ ଏମିତି ମତେ ଗୋଟିଏ କଥା କୁହନ୍ତୁ, ଯାହା ଇମିଡିଏଟଲି ଆପଣ ତାରି ଉପରେ ଫୋକସ କରିବାକୁ ଯାଉଛନ୍ତି।
First issue is the The unemployment is the first issue.
ବହୁତ ଅଛି।
If it will be ଯଦି ତମେ ପ୍ରପରଲି ଲୋକଙ୍କ ପାଖକୁ, ୟୁଥ୍ ମାନଙ୍କ ପାଖକୁ ପହଞ୍ଚିଗଲା, it will rock the street. Employment situation ଯୋଉଟା ଅଛି, more than highest in the state, in the country, Odisha unemployment situation is worst. ଏଇ କଣ୍ଟ୍ରାକ୍ଚୁଆଲ ଫଣ୍ଟ୍ରାକ୍ଚୁଆଲ କିଛି କରିକିରି କିଛି ଲୋକଙ୍କୁ ଆଶ୍ୱସ୍ତି ଦଉଛନ୍ତି। ସେ ଭୁଲରେ ବିଜେଡି କରିଥିଲା ଗୋଟେ ବିଜୁ ସେନା ନାଁରେ କିଛି ୟୁଥ୍ ମାନଙ୍କୁ ଆପଏଣ୍ଟମେଣ୍ଟ କରିକିରି ପଇସା ଦେଲା, ଇଲେକ୍ସନ ସରିଲା ପରେ ବନ୍ଦ କରି ବିଦା କରିଦେଲେ।
ବିଦା
These are all fear. ଯୁବକମାନେ ଆମକୁ ଭୋଟ ଦେବୁନି, ଯୁବକମାନେ ଆମ ବିରୋଧରେ ଯିବେ, ସେଥିପାଇଁ ସେଟା କରାଗଲା। ବହୁତ ଗୁଡେ ପ୍ୟାଚଅପ୍ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ପ୍ୟାଚଅପ୍ ହେଇନାହିଁ, ଯଥାସ୍ଥିତିରେ ଅଛି, ଭଏସ ରେଜ୍ ହୋଇପାରି ନାହିଁ ଯାଏ। ଯେତେବେଳେ ମାଇଗ୍ରେସନ ଯେତେ ପ୍ରତ୍ୟେକ ଦିନ 10, 20, 25, 50 ବସ୍ ଆସୁଛି ଓଡ଼ିଶାରୁ, ୟୁଥ୍ ମାନଙ୍କୁ ନେଇକିରି ଅନ୍ୟତ୍ର କାମ ପାଇଁ ଯାଉଛନ୍ତି, ଅନ୍ୱେଷଣରେ, କାମ ଅନ୍ୱେଷଣରେ ପ୍ରତ୍ୟେକ ଦିନ। ମୁଁ ଆପଣଙ୍କୁ ମାଇଗ୍ରେସନ, ଆପଣଙ୍କୁ ନିଖୋଜ ଫିଗର ଦେଲି ଏବଂ ମାଇଗ୍ରେସନ ଫିଗର ବି ଆପଣ ଯଦି ବାହାର କରିବେ, daily mass migration is going on in Odisha from this place to other cities for job, search of job. ତାକୁ ଯଦି
ସେମାନେ ଦାଦନ ବନ୍ଦ କରିବେ ବୋଲି କହିଥିଲେ। ମୁଁ 9 ମାସ ଭିତରେ କଣ ହେଇଛି ଆପଣ କହିପାରିବେ।
ଦାଦନ ବନ୍ଦ କରିବେ କଣ ଆଜ୍ଞା?
ଦାଦନ ବଢୁଛି।
ଦାଦନ ବଢୁଛି, ଭୟଙ୍କର ବଢୁଛି। ତେଣୁ ବନ୍ଦ କରିବା ପାଇଁ ଗଭର୍ଣ୍ଣାନ୍ସ ଦରକାର। ଗଭର୍ଣ୍ଣାନ୍ସ ଦରକାର।
ମାନେ ଗଭର୍ଣ୍ଣାନ୍ସ ନାହିଁ।
କାହିଁ ଏତେ ନାରୀ ହତ୍ୟା ହଉଛି, ନାରୀ ଟର୍ଚର ହଉଛି କାହିଁକି? ଗଭର୍ଣ୍ଣାନ୍ସ ଥିଲେ ହୁଅନ୍ତା। Whether the bureaucrats of the state were made irresponsible, irresponsible behavior ରେ ସେମାନଙ୍କୁ ନେଇ ଆସିଲେ some bureaucrat to enjoy power during Naveenji resigned. I do not know whether Naveenji is able to realize now. ନବୀନ ବାବୁ ତାକୁ ବର୍ତ୍ତମାନ ରିଅଲାଇଜ କରୁଛନ୍ତି କି ନାହିଁ। ମୁଁ କୌଣସି ବ୍ୟକ୍ତିକୁ ଆକ୍ଷେପ କରୁନାହିଁ, But it is truth.
ନାଇଁ।
It is true that some people to enjoy power, not the politician, some bureaucrat to enjoy power, they made the politician slave. Politician ମାନଙ୍କୁ slave କଲେ ଏବଂ ଯୋଉ bureaucrat honest, ଭଲ ଅଫିସର ମାନେ, OAS, IAS, IPS ମାନଙ୍କୁ ମିସୟୁଜ କଲେ ଏବଂ ତାଙ୍କୁ ଉପଭୋଗର ରାସ୍ତା ଦେଖେଇଦେଲେ and they become careless.
ମିସୟୁଜ। ଏଥର
They could not become responsive to the issues of the people.
ଆଜ୍ଞା, ଆପଣ ମୁଁ
ତେଣୁ ଆଜି ଯୋଉ ଷ୍ଟେଟ୍ ଅଫ୍ ଆଫେୟାର୍ସ ଅଛି, ଗଭର୍ଣ୍ଣାନ୍ସ କୋଲାପ୍ସ କରିଛି, ତାକୁ ରେଷ୍ଟୋର କରିବା ପାଇଁ ଏ ଗଭର୍ଣ୍ଣମେଣ୍ଟର ଅନୁଭୂତିଶୀଳ ଲୋକମାନେ ନାହାନ୍ତି।
ନା, ଠିକ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଅନୁଭୂତିଶୀଳ ଲୋକମାନେ ନୁହନ୍ତି। ମୋହନ ବାବୁ ଜଣେ ଆଦିବାସୀ। ଆଦିବାସୀ ହିସାବରେ ଆମେ ତାଙ୍କୁ ଏବେ ବିରୋଧ କରିନାହୁଁ ଏଯାଏ।
ହୁଁ ହୁଁ କରିବେ କିନ୍ତୁ।
We have support. ନିଶ୍ଚୟ କରିବୁ। If will fail, ଆଦିବାସୀ ଅଛି, ଆଦିବାସୀ ଝିଅ ପ୍ରତି ବଳାତ୍କାର ହଉଛି, ଯୋଉଟା ଏବେ ମାଲକାନଗିରିରେ ହେଇଛି ଗତକାଲି ପରଦିନ। ଆହୁରି ଅନ୍ୟ ଦୁଇ ତିନିଟା ଜାଗାରେ ହେଇସାରିଲାଣି ଆଦିବାସୀ ତାଙ୍କର ସମୟରେ। ଆଦିବାସୀ ଅଛି, ଆଦିବାସୀଙ୍କୁ ଚାକିରି ଦେଇପାରୁନି, ଜବ୍ ଦେଇପାରୁନି, କିଛି ନାହିଁ। ଡଙ୍ଗରିଆ ଟ୍ରାଇବ ମାନେ, ଆଦିବାସୀ ମାନେ ଅଛନ୍ତି, 2000 2500 ଅଛନ୍ତି ନିୟମଗିରି ପାହାଡ଼ରେ। ସେମାନଙ୍କୁ ପଟ୍ଟା ବି ଦିଆଯାଇନି। ଯୋଉ ଜମିରେ ସେମାନେ ଚାଷ କରୁଛନ୍ତି, ପଟ୍ଟା ବି ଦିଆଯାଇନି ତାଙ୍କୁ। ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଘରଟେ ଦିଆଯାଇନାହିଁ ତାଙ୍କୁ।
କେବେ ଆନ୍ଦୋଳନ କେବେ ହଁ ହଁ
ମଝିରେ ଆମେ ଗୋଟେ ର୍ୟାଲି କରିଥିଲୁ ଏବଂ ତାଙ୍କୁ ମୁଁ କହିଛି ବି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ ଯେ ତାଙ୍କୁ ଦିଅ ତାଙ୍କୁ ମେମୋରାଣ୍ଡମ ବି ଦିଆହେଇଛି।
ସମୟ।
ଯୋଉଟା ସରକାରର ପ୍ରାପ୍ୟ ଅଛି ଲୋକଙ୍କର ଆଇନ ଅନୁଯାୟୀ, ସ୍କିମ୍ ଅନୁଯାୟୀ, ସେ କାହିଁକି ସେମାନେ ପାଇବେନି? What is reason behind? କାହିଁକି ଦେବେନି? ତମେ ନିୟମଗିରିକୁ ମାଇନିଂ କରିବା ପାଇଁ ଚାହୁଁଛ, ତ ତାଙ୍କୁ ଦେବାର ଅଧିକାର କାହିଁକି ଛିନି ନଉଛ?
କରେକ୍ଟ, ଠିକ। ମୁଁ ଏଥର ଭକ୍ତ ଭାଇ କହୁଛି, ଆପଣଙ୍କ ପାଇଁ ବିଗେଷ୍ଟ ଚ୍ୟାଲେଞ୍ଜ ହଉଛି କୋଷ୍ଟାଲ ଓଡ଼ିଶା।
ନୋ।
କାହିଁକି? ଆପଣ ନିଜେ ମୁଁ କିଛି ସମୟ ଆଗରୁ କହିଲେ ଯେ ପଶ୍ଚିମ ଓଡ଼ିଶାରେ ଏତେ ଭୋଟ ପାଇଛୁ
It is natural. Not only that, coastal, western, southern three are having a very different dimension. ବିଭିନ୍ନ ପ୍ରକାର problem ଅଛି, challenge is everything. But Western Odisha people are hero loving people, warrior loving people. They have seen it. That's why Biju Patnaik ji that time became champion and they accepted. ମୁଁ ତ ଆଜ୍ଞା ଏମଏଲଏ ଥିଲା ବେଳେ 1985, 87, 88ରେ ମୁଁ ଯେତେବେଳେ ବୁଲୁଥିଲି କୋଷ୍ଟାଲରେ, ସେ ମୋତେ ଦେଖିବା ପାଇଁ ଲୋକ ଆସୁଥିଲେ। ମୁଁ ଗୋଟେ ବାଇ ଇଲେକ୍ସନରେ କେନ୍ଦ୍ରାପଡ଼ା ପ୍ରଚାର କରିବା ପାଇଁ ଯାଇଥିଲି। ମୋତେ ଲୋକ ଭାଷଣ ଦେଲା ପରେ ଆଉଥରେ କହୁଥିଲେ, ନାଇଁ, ଭକ୍ତ ଦାସ ଆଉଥରେ କହିବ ବୋଲି କହୁଥିଲେ।
ଆଉଥରେ?
ବିଜୁ ପଟ୍ଟନାୟକ ପଣ୍ଡାରେ କହୁଥିଲେ।
ହଁ, ମାନେ ବିଜୁ ପଟ୍ଟନାୟକ ଥିଲେ?
ଥିଲେ। ସେତେ ସମୟରେ ବି କହୁଥିଲେ, ଭକ୍ତକୁ ଆଉ କହ, ଆଉଥରେ କହିବ। ଲୋକେ ଘେରି ଦଉଥିଲେ। ସେଇ ନିର୍ବାଚନ ଜିତିଲା ବେଳେ ମତେ ଲୋକ, ହଜାର ହଜାର ଲୋକ ମତେ ଟେକିକି ଏମିତି ଦଉଥିଲେ। ମତେ ଟେକିକି ଧରିଥିଲେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ ଯୋଉ ଏଇ ନିର୍ବାଚନ ବାହାରି ଆସିଲା ପରେ।
ତେଣୁ ଚ୍ୟାଲେଞ୍ଜ।
ମୁଁ କଣ, ମୁଁ ଶୋଇ ଦଉଥିଲି ଆଜ୍ଞା। ମୁଁ ଗାଁ ଗାଁରେ ଏ ମୁଣ୍ଡରୁ ସେ ମୁଣ୍ଡ ଚାଲି ଯାଉଥିଲି, ହିଂସରେ ଶୋଇ ଦଉଥିଲି, କ୍ଲବ ମାନଙ୍କରେ ଶୋଇ ଦଉଥିଲି, ତଳେ ବାରଣ୍ଡାରେ।
ନା
ପରିଶ୍ରମ କଠିନ ହଉଥିଲା, ନିଦ ଲାଗୁଥିଲା, ଶୋଇ ଦଉଥିଲି। ମୁଁ ତ ସେତେବେଳେ ଗଛ ପତ୍ରରେ ଶୋଇ ଦଉଥିଲି, ଗାଁ ଗାଁରେ ଶୋଇ ଦଉଥିଲି, ପଦଯାତ୍ରା କରୁଥିଲି ଚାରିଆଡେ।
ତେଣୁ ଆପଣ ଆପଣ ପୁରା
ଏବେ ବି ଶୋଉଛି ମୁଁ। ଏବେ ବି ଆପଣ ଦେଖିଥିବେ, ମୁଁ ପଦଯାତ୍ରାରେ ଶୋଇ ଦେଇଥିଲି, ପେଣ୍ଡାଲ ଉପରେ ଷ୍ଟେଜ ଥିଲା, ମୁଁ ଥକି ଯାଇଥିଲି, ଶୋଇଗଲି।
ନା, ଆପଣ ଏବେ ବି ଆପଣଙ୍କର ଦୃଢ ବିଶ୍ୱାସ ଅଛି ଯେ କୋଷ୍ଟାଲ, ଯେତେବେଳେ କୋଷ୍ଟାଲ ଓଡ଼ିଶାରୁ ଅନେକଙ୍କୁ କରିଛନ୍ତି, ଇଏ ସଭାପତି ହେଇଛନ୍ତି, ଇଏ କରିଛନ୍ତି, କିନ୍ତୁ କୋଷ୍ଟାଲ ଓଡ଼ିଶାରେ ହିଁ ଆପଣଙ୍କ ଦଳ ସବୁଠୁ ଦୁର୍ବଳ। ଆଇରନି ନା?
କୋଷ୍ଟାଲ ଓଡ଼ିଶାରେ ସବୁଠୁ ବେଶୀ ଷ୍ଟ୍ରଙ୍ଗ ହେବ ଆଜ୍ଞା, 2 ବର୍ଷ ଦେଖନ୍ତୁ।
2 ବର୍ଷ ଭିତରେ ଷ୍ଟ୍ରଙ୍ଗ କରିଦେବେ ଆପଣ। ଆପଣ ସଭାପତି ହବା ମାତ୍ରେ ଗୋଟେ ବ୍ଲାଙ୍କେଟ ଅର୍ଡର କ୍ଷମା ସମସ୍ତଙ୍କୁ ଦେଇଦେଲେ, ଯିଏ ଆସୁଛି ଫେରି ଆସୁଛି, ସବୁ କହିଲେ। ଏହାର ଇମିଡିଏଟଲି ଜଣେ ମୁଁ ସୁର ରାଉତରାୟଙ୍କର ଦେଖିଲି। ଆପଣ ଭାବୁଛନ୍ତି କି ଅନ୍ୟମାନେ ଫେରିବେ ଖୁବ ଶୀଘ୍ର? ଏମିତି କିଛି ଆପଣଙ୍କ ସହିତ କିଛି ଯୋଗାଯୋଗ ହେଲାଣି କି କାହାର?
ଆଜ୍ଞା, ବହୁତ ଲୋକ ଯୋଗାଯୋଗରେ ଅଛନ୍ତି। ସମୟ କହିବ। ଆଉ ଯୋଉ ସ୍ପିଡରେ କଂଗ୍ରେସ ପାର୍ଟି ଚାଲିବ, पर्वत की दीवार कभी क्या रोक सकी तूफानों को, क्या बंदूकें रोक सकेंगे बढ़ते हुए जवान।
Again, again, again.
पर्वत की दीवार कभी क्या रुक सकी तूफानों को, क्या बंदूकें रोक सकेंगे बढ़ते हुए जवान।
को ବାह ବାह।
ନିର୍ଭୟ ଆପଣ, ମୁଁ ଆପଣଙ୍କୁ ଭଲ ପାଏ ଏଥିଲାଗି ନିର୍ଭୟ। ଭୟ ବାପ ଦେହରେ ଅଛି, ପୁଅ ଦେହରେ ଅଛି, ମା ଦେହରେ ଅଛି, ଝିଅ ଦେହରେ ଅଛି। ଭୟ, ଇନସିକ୍ୟୁରିଟି, ଭୟ, ଆତଙ୍କିତ ସମସ୍ତେ। ପ୍ରଧାନମନ୍ତ୍ରୀ ବି ଡରୁଛି, ହୋମ ମିନିଷ୍ଟର ବି ଡରୁଛି ଏବଂ ଚିଫ ମିନିଷ୍ଟର ବି ଡରୁଛି। ସମସ୍ତେ ଆତଙ୍କିତ ଅଛନ୍ତି। I know how they are fear. କିଏ ଆପଣଙ୍କୁ ଡରୁଛି, କିଏ ଆଉ କାହାକୁ ଡରୁଛି, କିଏ କଣ ହେଇକିରି ଭୟ ଯେ ନିର୍ଭୟ, ସେ ଭୟଟାକୁ ମହାତ୍ମା ଗାନ୍ଧୀ ଲୋକଙ୍କ ହୃଦୟରୁ କାଢିକି ଫିଙ୍ଗି ଦେଇଥିଲେ ବୋଲିକିରି ସେତେବେଳେ ସ୍ୱାଧୀନତା ସଂଗ୍ରାମ ହେଲା।
ଭୟ ତ ସମସ୍ତଙ୍କୁ, ହଁ, ଭୟ ତ ସମସ୍ତଙ୍କୁ, ସ୍ୱାଧୀନତା ଶୀଘ୍ର
ଏବେ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ଯାତ୍ରାରେ ଏ ସରକାର ବିରୁଦ୍ଧରେ ସେ ଯୋଉ ଭୟଟାକୁ ସେଇ ମାର୍ଗ ଧରିକିରି କାମ କଲେ ବୋଲିକିରି ଲୋକମାନେ ସରକାର ବିରୁଦ୍ଧରେ କହିବା ଚାରିଆଡେ ଆରମ୍ଭ କଲେ। ନହେଲେ ପୋଏଟ, ରାଇଟର, ଜର୍ଣ୍ଣାଲିଷ୍ଟର କଣ ଅବସ୍ଥା ହଉଥିଲା ଆପଣ ଦେଖିଛନ୍ତି ସେ ସମୟରେ। ତେଣୁ ସେଥିରେ ଆପଣ ନିର୍ଭୟ କାମ କରୁଛନ୍ତି।
ଆଚ୍ଛା, ମୁଁ
ଯାହା ବିରୁଦ୍ଧରେ ବି କହିଦଉଛନ୍ତି।
କେତେ ଅଛି, ଆପଣ ଯେମିତି ମୁଁ ସେମିତି। ମୁଁ ଗୋଟେ କଥା କହୁଛି।
ନାଇଁ, ସେଥିପାଇଁ ମୁଁ ଲାଇକ୍ କରୁଛି।
ଯୋଉଟା ଆପଣ ତ ନାଁ କହୁନାହାନ୍ତି, କୋଉମାନେ ଫେରିବେ। ମୁଁ ଗୋଟେ ପ୍ରଥମ ଗୋଟିଏ ନାଁ ଜଣଙ୍କ ନାଁ ମୁଁ ଆପଣଙ୍କୁ କହିବି, ସିଏ ହେଲେ ଆପଣଙ୍କ ସହିତ ବିଶେଷ ଭଲ ପଡୁନଥିବା ଭୂପେନ୍ଦ୍ର।
ସେ ଯଦି ଆସିବେ।
ନାଇଁ, ସିଏ 2024 ନିର୍ବାଚନରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି।
ଏଇ ନିର୍ବାଚନରେ?
ଗଲା ନିର୍ବାଚନ।
ନାଇଁ।
କରିନାହାନ୍ତି।
ସାହାଯ୍ୟ କରିନାହାନ୍ତି, ସେ ତଟସ୍ଥ ରହିଥିଲେ।
ତଟସ୍ଥ ରହିଲେ, ଠିକ ଅଛି। ଫେରିବେ କି?
ଏ କଂଗ୍ରେସ ପାର୍ଟିରେ ସେ ଥିଲେ, ବହୁତ ବଡ଼ ନେତା ଥିଲେ। ମୋର ଓପିନିଅନ ହେଲା, କଂଗ୍ରେସ ପାର୍ଟି କୋଉ ପ୍ରେସିଡେଣ୍ଟର ବାପାର ଜମିଦାରୀ ନୁହଁ।
ନାଇଁ।
ମୋ ବାପାର ଜମିଦାରୀ ନୁହଁ। Congress party inherited from freedom struggle, ତାପରେ ସବସିକ୍ୱେଣ୍ଟ ଲିଡର୍ସ, ପୂର୍ବପୁରୁଷ ମାନେ ଯୋଉମାନେ ନେତୃତ୍ୱ ଦେଇଛନ୍ତି, ଓଡ଼ିଶାରେ ଗୋପବନ୍ଧୁ ନେତୃତ୍ୱ ଦେଇଛନ୍ତି, ଅନେକ ଲିଡର ନେତୃତ୍ୱ ଦେଇଛନ୍ତି ଏବଂ ଅନେକ ନେତା ଆଜି ବି ଅଛନ୍ତି, ଅନେକ ପିସିସି ପ୍ରେସିଡେଣ୍ଟ, ଏକ୍ସ ପିସିସି ଆଜି ବି ଅଛନ୍ତି। ଏ ସମସ୍ତଙ୍କର ପାର୍ଟି। ସେଥିରେ ମୁଁ ଯଦି ଜମିଦାରୀ କରିବି ବେଲେ ହେବ ନାହିଁ। ଏଥିରେ ମୁଁ ଗୋଟେ କର୍ପୋରେଟ ହାଉସ ନୁହଁ ଯେ କାମ କଲାନି ବାହାର କରିଦିଅ, କଣ ଗୋଟେ ପଦେ କହିଦେଲା ବାହାର କରିଦିଅ। ନାଇଁ। ପାର୍ଟି ଗୋଟେ ଏଡେ ବିରାଟ ପାର୍ଟିକୁ ବାହାର କରି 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 ଏଡ଼ିକି କରିଦେବାର ଠିକ ହେଇଯାଇଥିଲା।
କରି ହେଇଯାଇଛି। ହଁ, ଆପଣ ଆଚ୍ଛା।
ହେଇଯାଇଥିଲା। ତାକୁ ଉନ୍ମୁକ୍ତ କରିଦିଆଗଲା। ଯିଏ ମୋର କଠୋର ଶତ୍ରୁ ଆସିବ, ସେକୁ ମୁଁ ସ୍ୱାଗତ କରିବି।
ମୁଁ ଶତ୍ରୁ ବିଷୟରେ ନୁହେଁ, ଆପଣଙ୍କୁ ଚେଲା ବିଷୟରେ କହିବି। ଆପଣ ଚେଲା ବିଷୟରେ କହିବି, ନାଁଟି ମୁଁ କହୁଛି ନା ଆପଣ।
ଚେଲା ବି ଆସୁ।
ପୁଷ୍ପେନ୍ଦ୍ର ଆପଣଙ୍କ ପ୍ରଡକ୍ଟ।
ପୁଷ୍ପେନ୍ଦ୍ର ମୋର ପ୍ରଡକ୍ଟ, ମୋର ସାନ ଭାଇ।
ଆସିବେ?
ମୋର ପାରିବାରିକ ସମ୍ପର୍କ ଆଜି ବି ଅଛି ତା ସାଙ୍ଗରେ।
ପୁଷ୍ପେନ୍ଦ୍ର ସିଂହ ଦେव ସହିତ ମୋର ବି
ସେ ଯଦି ବିଜେଡିରେ ଅଛି, ସେ ଯଦି କମ୍ଫର୍ଟେବଲ ଫିଲ୍ କରୁଛି।
ନାଇଁ, ପିସିସି ସଭାପତି ହବା ପରେ ଭକ୍ତ ଚରଣ ଦାସ ସେ କିଛି ଯୋଗାଯୋଗରେ ଅଛନ୍ତି କି ଯେ ନା ଭକ୍ତ
ନା, ମୁଁ ସେଇଟା କହିପାରିବିନି। ସେ ମୋର ସାନ ଭାଇ, ମୋର ପାରିବାରିକ ସମ୍ପର୍କ ଅଛି ତାଙ୍କ ଘର ସହିତ। ତାଙ୍କ ବାପା ମୋର ବହୁତ କ୍ଲୋଜ ଥିଲେ। ତାଙ୍କ ଘରେ ଅନେକ ଥର ଆମେ ଖାଇଛୁ। ଯେତେବେଳେ ପଦଯାତ୍ରା ଯାଉଥିଲୁ, ଆମେ ସେ ଏରିଆରେ ତାଙ୍କ ଘରେ ଖାଉଥିଲୁ। ଯେତେବେଳେ ମିଟିଂ ଫିଟିଂ ଯାଉଥିଲୁ, ତାଙ୍କ ଘରେ ଖାଉଥିଲୁ। ପୁଷ୍ପେନ୍ଦ୍ର ବହୁତ ଛୋଟ ପିଲା ଥିଲା ଏବଂ ସେଦିନଠୁ ମୋର ଛୋଟ ଭାଇ ଭଳିଆ ସେ ମୁଁ ବ୍ୟବହାର କରିଛି, ସେ ବି ମତେ ବଡ ଭାଇ ଭଳିଆ ବ୍ୟବହାର କରି ଆସିଛି, ଆଜି ବି ବ୍ୟବହାର କରୁଛି।
ସମ୍ଭାବନା?
ସମ୍ଭାବନାର ସୀମା ନାହିଁ ଆଜ୍ଞା।
ହୁଁ ହୁଁ
ବିଜେଡି ପାର୍ଟିରେ 50-60% ମୋର ଆତ୍ମୀୟ ଜନ ଅଛନ୍ତି। ତେଣୁ କିଏ ଯଦି ବିଶ୍ୱାସ କରିବ ମତେ, ମୁଁ ଆସିଲେ ମୁଁ ମନା କରିବି?
ଆଚ୍ଛା, ଯୋଗେଶ ଆଉ ଶାରଦା ନାୟକ। ଶାରଦା ନାୟକ ବିଧାୟକ ଅଛନ୍ତି, ଯୋଗେଶ ବିଧାୟକ ଅଛନ୍ତି। ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ମୁଁ ଭକ୍ତ ଏଗୁଡ଼ା ସବୁ, କାହିଁକିନା ସେମାନେ ସବୁ କଂଗ୍ରେସ।
ନବୀନ ଭାଇ, ମୁଁ ବ୍ୟକ୍ତିଗତ ଭାବରେ କହିପାରିବି ନାହିଁ। Congress party belong to everyone is a democrat who is not communal, religious, should not be communal. I am a religious person. I have built a big temple complex. ତେଣୁ କେବେ ଆମେ ସଉଦା ଭଗବାନଙ୍କୁ ରାସ୍ତାରେ ବିକୁନାହୁଁ, ବିକିବୁ ବି ନାହିଁ। ଆମର ଆତ୍ମବିଶ୍ୱାସ ଅଛି। ତେଣୁ ଯୋଉମାନେ ବିଶ୍ୱାସ କରୁଛନ୍ତି କଂଗ୍ରେସର ଆଇଡିଓଲୋଜି ଉପରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ, ଖଡ଼ଗେଜୀଙ୍କ ନେତୃତ୍ୱ ଉପରେ, ଏବଂ ଓଡ଼ିଶାରେ ଯୋଉମାନେ ଭାବୁଛନ୍ତି, ଗୋଟେ ଆଶା କରୁଛନ୍ତି ଓଡ଼ିଶାରେ କଂଗ୍ରେସ ହେଇପାରିବ, ବିଶ୍ୱାସ କଲେ ଆସିବେ, ବଳେ ଆସିବେ। ପଲିଟିକାଲ ବ୍ୟକ୍ତି ରହିପାରିବ ନାହିଁ।
ମୁଁ ଦି ଜଣଙ୍କ କଥା ଏବେ କହିବି, ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ଚିରଞ୍ଜୀବ ବିଶ୍ୱାଳ। ଯୋଉଭଳି ଭାବରେ ଚିରଞ୍ଜୀବ ବିଶ୍ୱାଳ ଇଏ ହେଲେ, ତାଙ୍କ ପରିବାର ପୁରା କଂଗ୍ରେସ ସହିତ ସମ୍ପୃକ୍ତ ଥିଲେ। ତାପରେ ସେ ମୁଁ ଆଉ ସୌମ୍ୟ ବାବୁ କହିଲେ ଯେ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲି ନାହିଁ ଯେ ମୁଁ କାହିଁକି ବିଦା ହେଇଥିଲି।
ତାଙ୍କର
ଆପଣ ତାଙ୍କ ସହିତ ଯୋଗାଯୋଗ କଲେଣି କି?
ମୁଁ ତାଙ୍କୁ ଗତ, ଫ୍ରାଙ୍କଲି ସ୍ପିକିଂ, ଗତ ନିର୍ବାଚନରେ ମୁଁ ତାଙ୍କୁ ଅନୁରୋଧ କରିଥିଲି, ଆପଣ ନିର୍ବାଚନ ଲଢ଼ନ୍ତୁ, କଂଗ୍ରେସରୁ ଆପଣ ଲଢ଼ନ୍ତୁ ବୋଲି କହିଯାଇଥିଲେ। ସେତେବେଳେ ସେ ମନା କରିଦେଇଥିଲେ। ତେଣୁ ମୁଁ ଏବେ ତାଙ୍କ ସହିତ ଯୋଗାଯୋଗ କରିନାହିଁ। ଆସନ୍ତା ଦିନରେ ସମୟ ଆସିବ, ପାର୍ଟିଟା ଠିକ ଭାବରେ କିଛି ହଉ, ଲୋକଙ୍କର ଆସ୍ଥା ହଉ। ଏବେ ତ ଆରମ୍ଭ ହେଇଛି ନବୀନ ଭାଇ।
ନିହାତି ମୁଁ
ଏବେ ଆରମ୍ଭ ହେଇଛି ନବୀନ ଭାଇ। ମୁଁ ଏବେ ବ୍ୟକ୍ତିଗତ ନିମନ୍ତ୍ରଣ ମୋ ସାଇଡରୁ କରିବାଟା ମୁଁ ସେତେ ବେଶୀ ଉଚିତ ମନେ କରୁନାହିଁ। ବଟ୍ ଯୋଉ ପରିବେଶଟାକୁ ମୁଁ ସଜାଡ଼ି ଦେବି, ସେଇ ସମୟରେ ସମସ୍ତଙ୍କୁ ଆହ୍ୱାନ କରାଯାଇପାରିବ।
ମୋର ଗୋଟେ ଦୃଢ ବିଶ୍ୱାସ ଅଛି, ଓଡ଼ିଶାର ପ୍ରଗତିର ସବୁଠାରୁ ବଡ ଅନ୍ତର ହେଲା ଦୁର୍ବଳ ବିରୋଧୀ ଦଳ। ଗୋଟେ ବିରୋଧୀ ଦଳଟା ସଶକ୍ତ ନହେଲେ ଯୋଉ ଲୋକଙ୍କର ଯୋଉ ଭଏସଟା ସବୁବେଳେ ଦବି ଦବି ଯାଏ, ଆମେ ଦେଖି ଦେଖି ଆସୁ ଲାଷ୍ଟ 25 ଇୟର୍ସ ବୋଲି ଧରନ୍ତୁ। ମୁଁ ଏବେ ଗୋଟେ ଜିନିଷ ଆପଣଙ୍କୁ କହିବି, କାହିଁକି କଂଗ୍ରେସ ହାଇକମାଣ୍ଡ କେବେ ଚିନ୍ତା କରିନାହିଁ ଯେ ଓଡ଼ିଶାର 21ଟି ଲୋକସଭା ଆସନ ଅଛି? ଆପଣ ମୋ ସହିତ ସହମତ ହେବେ କି ନାହିଁ?
ବର୍ତ୍ତମାନ ହାଇକମାଣ୍ଡ ବହୁତ ସିରିୟସ। ମତେ କମିଟମେଣ୍ଟ ଦେଇଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଶ୍ରୀଯୁକ୍ତ ଖଡ଼ଗେଜୀ, ସେ ବାରମ୍ବାର ଆସିବେ ଏବଂ ଆମ ଇନଚାର୍ଜ କହୁଥିଲେ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଜୀ ମଧ୍ୟ
ଆସିବେ।
କାମ ହେବ ଆଜ୍ଞା, ଲୋକ ଦେଖାଣିଆ କାମ ହେବ, ବିରାଟ ବିରାଟ ସଭା ସମିତି ହେବ, ନିଶ୍ଚୟ ଆସିବେ।
କିନ୍ତୁ ହାଇକମାଣ୍ଡଙ୍କ ଆଶୀର୍ବାଦ ନ ରହିବା ପର୍ଯ୍ୟନ୍ତ ଇଏ ମୋମେଣ୍ଟମ ଆସିବନି।
ଆଶୀର୍ବାଦ ଅଛି ଆଜ୍ଞା, ସେଥିଲାଗି ତ ମୋମେଣ୍ଟମ ବଢିଛି।
ଗୋଟେ ଦିନ ବି ମୁଁ ସ୍ପେୟାର କରିବିନି, ବେକାର ରହିବିନି। ମୁଁ ହସ୍ପିଟାଲରେ ଥିଲି ସିନା।
ହଁ ହଁ
ହସ୍ପିଟାଲ କେତେ ଯାଉଥିଲି, କେତେ କଥା କହୁଥିଲି, କେତେ ଲୋକଙ୍କ ସହିତ ଆଲୋଚନା କରିଛି, କେତେ ଲୋକଙ୍କୁ ପରାମର୍ଶ ଦେଇଛି।
ନା, ନିହାତି ଏଟା
ଫୋନରେ ଲୋକ ଲଗେଇଛନ୍ତି। ଫୋନରେ ବିଶ୍ରାମ ନାହିଁ।
ହଁ ହଁ
ବିଶ୍ରାମ ନାହିଁ।
କିନ୍ତୁ ସବୁବେଳେ ଭକ୍ତ ଗୋଟେ କଥା ଆଲୋଚନା ହୁଏ ଯେ କଂଗ୍ରେସର ଯିଏ ସଭାପତି ହୁଅନ୍ତି ତାକୁ ନବୀନ ବାବୁ, ଏକଥା ମୁଁ ମନରୁ କହୁନାହିଁ, ଆପଣଙ୍କର ଦୁଇ ଜଣ ପୂର୍ବତନ ସଭାପତି ଏ ବିଷୟରେ ସଂକେତ ଦେଇଛନ୍ତି, ଜଣେ ନିରଞ୍ଜନ ପଟ୍ଟନାୟକ, ଜଣେ ଜୟଦେବ ଜେନା।
ନବୀନ ବାବୁ ଭଲ ଲୋକ ଆଜ୍ଞା। ମୁଁ ତାଙ୍କୁ, ନବୀନ ବାବୁ ଜଣେ ଭଲ ଲୋକ।
ଭଲ ଲୋକ, ଆଚ୍ଛା।
ସେ ଭଲ ଭାବରେ କେମିତି କଣ କରନ୍ତି ମୁଁ ବୁଝିପାରିନି।
କିନ୍ତୁ ସେ ଜଣେ ଭଲ ଲୋକ।
ଭଲ ଲୋକ। ମୁଁ ତାଙ୍କୁ କିଛି କହିବି ନାହିଁ ବିଶେଷ। ତାଙ୍କ ଲୋକମାନେ ତାଙ୍କୁ କେମିତି ସ୍ପଏଲ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ସେଟା ଅଲଗା କଥା। ଗୋଟେ ବିଜୁ ପଟ୍ଟନାୟକ ପୁଅ ହିସାବରେ ମୁଁ ତାଙ୍କୁ ଭଲ ପାଉଥିଲି।
ହୁଁ ହୁଁ
ମୁଁ ଏମିତି କେବେ ବିରୋଧ କରିନି କଳାହାଣ୍ଡି ଗଲାବେଳେ ତାଙ୍କୁ। ନହେଲେ ସେ କଳାହାଣ୍ଡି ମାଟିରେ ହେଲିକପ୍ଟର ଓହ୍ଲେଇ ପାରିନଥାନ୍ତେ। ହେଲେ ବିଜୁ ବାବୁଙ୍କ ପୁଅ ବୋଲି ମୁଁ ସେ ଗୋଟେ ଥର ନିନ୍ଦା ହେଇଥିଲା, ବିଜୁ ବାବୁଙ୍କୁ ପଥର ବାଜିଥିଲା। ଅନ୍ୟ କିଏ ବାଡ଼େଇଲେ ମତେ ସେ ଯେହେତୁ ମୁଁ ଟିକେ ସଂଯତ ହେଇକିରି ରହେ। ଆଉ କିଣିବା ଫିଣିବା କଥା ତ ଆଜ୍ଞା ଛାଡ଼ନ୍ତୁ, ମୁଁ ବି ରେଲ ମନ୍ତ୍ରୀ ଥିଲି ଆଜ୍ଞା। ମୋର ଆକାଉଣ୍ଟ ଦେଖନ୍ତୁ, ମୋର ଋଣ ଭାର ଦେଖନ୍ତୁ। ରେଲ ମନ୍ତ୍ରୀ ଥିଲି ଚନ୍ଦ୍ରଶେଖର ସରକାରରେ, ମୁଁ Prime Minister blue eyed boy ଥିଲି। ତେଣୁ ମୁଁ ଚାହିଁଥିଲେ ମଧ୍ୟ ବହୁତ ଧନ କରିବି, ଦେଖିଛି ଆଜ୍ଞା। ଏବେ ବି ମୋର ବହୁତ ବଡ଼ ବଡ଼ କୋଟିପତି ମାନେ ମୋର କ୍ଲାସମେଟ ମାନେ ହେଇଛନ୍ତି, ବହୁତ ବଡ଼ ବଡ଼ କୋଟିପତି ମାନେ ହେଇଛନ୍ତି। ଆଉ କଣ କହିବି, ଆପଣ ବି ଜାଣନ୍ତି।
ନାଇଁ ନାଇଁ, ମୁଁ ବୁଝୁଛି। ଆଉ ଗୋଟେ ଶେଷ ପ୍ରଶ୍ନ।
ତେଣୁ ଧନରେ
ଧନରେ କେହି କିଣିବେ ନାହିଁ, ମୁଁ ଜାଣିଛି ଆପଣଙ୍କର।
କିଏ ଭୟ ଦେଖିପାରିବେନି। ମୁଁ ଆପଣଙ୍କୁ ସ୍ଲୋଗାନ କହିଲି, "पर्वत की दीवार कभी क्या रोक सके तूफान?" ଗୋଟେ ତୁଫାନ ଆସିଲା ବେଳେ ପର୍ବତରେ ତାର ଗଛପତ୍ର ସବୁ ଉଜୁଡ଼ି ଯାଏ, ସବୁ ନଷ୍ଟ ହେଇଯାଏ।
ସମସ୍ତେ କହନ୍ତି ନିୟମଗିରିକୁ ବଞ୍ଚେଇ ଦେଲେ ରାହୁଲ ଗାନ୍ଧୀ। ମୁଁ ବି କହେ, ମୁଁ ଲେଖିଛି ବି। କାହିଁକିନା ସେ ସେଠି ଆସିକି ଯଦି ଗୋଟେ ପ୍ରକାର ମାହୋଲ ସୃଷ୍ଟି କରିନଥାନ୍ତେ, ତା ବି ହେଇନଥାନ୍ତା, ପଲ୍ଲୀ ସଭା ହେଇନଥାନ୍ତା। ତ ନିୟମଗିରିଟା ରକ୍ଷା ପାଇଯାଇଛି, ଏଟା ହଉଛି ବହୁତ ବଡ କଥା। ଏବେ ଆଦାନୀ ଫୋକସରେ ତାଙ୍କର, ବାରମ୍ବାର ସେ ଆଦାନୀ କଥା କହୁଛନ୍ତି।
ଆଦାନୀ ଫୋକସ ଓଡ଼ିଶା ବି କରିଛନ୍ତି।
ମୁଁ ତ
ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଆଦାନୀଙ୍କର ଚାଲିଛି।
ଚାଲିଛି।
He is the chief minister behind.
ସେ କେମିତି?
ଆପଣ ଦେଖନ୍ତୁ, ସେ କଣ କଣ ଆରମ୍ଭ କଲେଣି, କେତେ ଜମି କିଣିଲେଣି, କେତେ କଣ କଲେଣି, କୋଉ କୋଉ ମାଇନ୍ସରେ ତାଙ୍କର ନଜର ଅଛି, କୋଉ କୋଉ ମାଇନ୍ସରେ ଲିଜ୍ ନେଲେଣି। ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଆଦାନୀ ବିରୁଦ୍ଧରେ କିଛି ଆନ୍ଦୋଳନ, ଯେମିତି ବେଦାନ୍ତ ବିରୁଦ୍ଧରେ, ସେମିତି କିଛି?
ଆଦାନୀ ଏଠି କିଛି କରିପାରିବେନି।
ଏଁ?
କିଛି କରିପାରିବେନି।
ଆନ୍ଦୋଳନକୁ ଯିବେ?
ମୁଁ କହୁଛି, କିଛି କରିପାରିବେନି।
ମାନେ କାହିଁକି? ଯଦି ଏ ସରକାର ଚାହିଁବେ ଆମେ ଦବୁ, ଆମ ସରକାର ଚାହିଁବୁ ଦବୁ।
ନବୀନ ବାବୁ ଚାହିଁଥିଲେ ନିୟମଗିରି ନେଇପାରିଲେ କି?
ଆଜ୍ଞା, ହଁ ହଁ ହଁ
ଆପଣ ଦେଖିଥିଲେ ସେ ମିଟିଂରେ ମୁଁ କହିଥିଲି, ଗୋଟେ ରାଜ ଦରବାରରେ ଯୋଉ ଫ୍ଲାଗ ହୋଷ୍ଟିଂ ହୁଏ ଆମର ପାର୍ଟି ସାମ୍ନାରେ, ଯୋଉ ବଡ ରାସ୍ତାରେ ମିଟିଂ ଗୋଟେ ଥିଲା, କଂଗ୍ରେସ ପାର୍ଟିର ବଡ ମିଟିଂ ଥିଲା ସେ ସମୟରେ, 2006-7 ର କଥା କହୁଛି। ଗୋଟିଏ ବୋଠା ଯଦି ନବୀନ ବାବୁ ଚିଫ ମିନିଷ୍ଟର ଥାଇକି ନିୟମଗିରିର ବକ୍ସାଇଟ୍ ନେଇଯିବେ, ମୁଁ ରାଜନୀତି ଛାଡ଼ିଦେବି ବୋଲି। ମନେ ଅଛି?
ହୁଁ ହୁଁ
ଏବେ ମୁଁ କହୁଛି, ଆଦାନୀ କିଛି କରିପାରିବେ କରୁ।
ତେଣୁ ଆମେ ସମସ୍ତେ, ମୁଁ ଏକା ନୁହଁ, ଓଡ଼ିଶା ଦେଖିବାକୁ ଚାହେଁ ଲଢୁଆ ଭକ୍ତଚରଣ। ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ମନୋକାମନା ପୂର୍ଣ୍ଣ କରିଛନ୍ତି, ଆପଣ ପିସିସି ସଭାପତି ହେଇଛନ୍ତି। କିନ୍ତୁ ମୁଁ ଯେତେବେଳେ ଭାବେ ଯେ ଆପଣ କ୍ୟାମ୍ପେନ୍ କମିଟିର ମୁଖ୍ୟ ହେଇକି ବି କିଛି କରିପାରିଲେନି, ତ କିଏ
ଆଜ୍ଞା, ତାର ବହୁତ କିଛି କାରଣ ରହିଛି।
ମତେ ଗୋଟେ ଦିଟା କହୁନାହାନ୍ତି।
ମୁଁ କାହାକୁ ନିନ୍ଦା କରିବା ପାଇଁ ଚାହେଁ କାହାକୁ ସେ ଯାହା ହଉ ଆଜ୍ଞା, ମତେ ସମୟ ଦରକାର ଥିଲା।
ନାଇଁ, ଦରକାର ନାହିଁ।
ଇଲେକ୍ସନ ଡିକ୍ଲେୟାର ହେଲା ପରେ ମୁଁ ଆସିଥିଲି। 7 ଦିନ କାମ କରିଥିଲି କ୍ୟାମ୍ପେନ୍ କମିଟି ଚେୟାରମ୍ୟାନର। ଗୋଟେ କେବଳ ରାହୁଲ ଗାନ୍ଧୀଙ୍କ ସଭା କରିପାରିଥିଲି, ଯୋଉଟା ସାଲିପୁରରେ ହେଲା, ବିରାଟ ସଭାଟେ ଆପଣ ଦେଖିଛନ୍ତି। ଏଇଭଳିଆ ସଭା ବହୁତ ଅତୀତରେ ହେଇନଥିଲା। ବହୁତ ଦିନ ପରେ ଗୋଟେ ବଡ ସଭା ସାଲେପୁରରେ ଯୋଉଟା ହେଇଥିଲା।
ସାଲେପୁରରେ।
ତାପରେ ମୁଁ କରିପାରିଲି, ନିଜେ ନିର୍ବାଚନରେ ଗଲି। ମୁଁ ସେଥିପାଇଁ ମୁଁ ନିଜକୁ ଦୋଷୀ ମାନିକି ମୁଁ ରିଜାଇନ କରିଦେଇଥିଲି, ଆପଣ ମନେ ଅଛି?
ହଁ ହଁ ଏବେ ଆପଣଙ୍କୁ କାମ କରିଦେବେ ଯଦି ସେଇ ଏମିତି ପ୍ରେସର ଗ୍ରୁପ ଆପଣଙ୍କ ଭିତରେ ସବୁ
ସମୟ ଦରକାର। ଆଜ୍ଞା, ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରିକିରି, ହାତ ଯୋଡ଼ିକିରି ସମସ୍ତଙ୍କର ସମର୍ଥନ ନଉଛି। ସମସ୍ତେ ମୋର ବଡ ଭାଇ ମାନେ, ଆଉ ସବୁ ବଡ ଭାଇଙ୍କୁ ମୁଁ ସହଯୋଗ କରିଛି ଅତୀତରେ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛି, ଏମାନେ ବି ମତେ ସହଯୋଗ କରନ୍ତୁ। ଆଉ ଭାଗ୍ୟବଶତଃ ସମସ୍ତେ ମତେ ସହଯୋଗ କରୁଛନ୍ତି ବର୍ତ୍ତମାନର ଷ୍ଟାଟସ୍।
ତେଣୁ ମୁଁ ସମସ୍ତଙ୍କ ସହଯୋଗରେ ମୁଁ ଗୋଟେ ବିପ୍ଳବ ଆଣିବା ପାଇଁ ଚେଷ୍ଟା କରିବି, ପାର୍ଟିଟାକୁ ତିଆରି କରିବା ପାଇଁ ଚେଷ୍ଟା କରିବି।
ଶୁଭକାମନା ମୋର ନିର୍ଭୟ ପରିବାରର।
ଆଉ ମୋର ବାକି କିଛି ଆଶା ନାହିଁ।
ନିର୍ଭୟ ପରିବାରର ସମସ୍ତ ଶୁଭକାମନା ଆପଣଙ୍କ ସହିତ। ମୁଁ ଚାହୁଁଛି କଂଗ୍ରେସ ପୁଣି ଗୋଟେ ପ୍ରତ୍ୟାବର୍ତ୍ତନ ମୁଡକୁ ଆସୁ। କ୍ଷମତା ଆସିବ ନ ଆସିବ ତ ପରବର୍ତ୍ତୀ କଥା, ଆହୁରି 5 ବର୍ଷ 4 ବର୍ଷ ଅଛି। କିନ୍ତୁ ଗୋଟିଏ ପ୍ରତୀୟମାନ ହେବା ଦରକାର, ଗୋଟିଏ ଲୋକଙ୍କ ଭିତରେ ଗୋଟିଏ ଆସିବା କଥା ଯେ କଂଗ୍ରେସ is coming. ଏଇଟା ଯୋଉଟା କଥା ହଉଛି, ମୁଁ ମୋ ଦର୍ଶକମାନଙ୍କୁ କହିବି ଗୋଟିଏ କଥା।
Thank you.
ଆପଣ ତ ଭକ୍ତଚରଣ ଦାସଙ୍କର ପୁରୁଣା କଥା ଆପଣ ମୁଁ କହିଲି, ସେ ବଡ଼ ବିପ୍ଳବୀ। ତାଙ୍କର ଯୁବବେଳର କାହାଣୀ ଯଦି ଆପଣମାନେ ଦେଖିବେ, ଚାଲି ଚାଲିକି ପଦଯାତ୍ରା, ବୋଧେ ଗ୍ରୀନ କଳାହାଣ୍ଡି।
ଗ୍ରୀନ୍ କଳାହାଣ୍ଡି ତ ପଛରଟା।
ଆଗଟା କୋଉଟା ଥିଲା?
ଆଗଟା ତ ଷ୍ଟାରଭେସନ ଡେଥ୍ ପାଇଁ ଯୋଉ ଚାଲିଥିଲି।
କଳାହାଣ୍ଡି ଗୋଟେ କୋଉଟା, କଳାହାଣ୍ଡି ମୁଭମେଣ୍ଟଟା କଣ ଥିଲା?
କଳାହାଣ୍ଡି ମୁଭମେଣ୍ଟ, କଳାହାଣ୍ଡିର ଫେମିନ୍, ଡ୍ରଟ୍ ସିଚୁଏସନକୁ ସର୍ବଭାରତୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ହାଇଲାଇଟ୍ କରାଯାଇଥିଲା।
କଳାହାଣ୍ଡିକୁ ନେଇକି ସେ ଯୋଉ ଅଭିଯାନ ଆରମ୍ଭ କରିଥିଲେ, ଗୋଟେ ସକ୍ସେସଫୁଲ ଅଭିଯାନ। ଆପଣଙ୍କୁ ମୁଁ କହିବି, ଯଦି କଳାହାଣ୍ଡିର ଚିତ୍ର ବଦଳିଥାଏ, ଅନ୍ୟମାନେ ମାନନ୍ତୁ କି ନ ମାନନ୍ତୁ, ମୁଁ ଆପଣଙ୍କୁ କହିବି ଏଥିପାଇଁ ଭକ୍ତଚରଣକୁ ଶ୍ରେୟ ଦେବାକୁ ପଡ଼ିବ। ତାଙ୍କର ବିରୋଧୀମାନେ ମଧ୍ୟ ଶ୍ରେୟ ଦିଅନ୍ତି। ଏଥର ସିଏ ଆସିଛନ୍ତି ସେଣ୍ଟର ରାଜନୀତିକୁ, ମାନେ ମଞ୍ଚକୁ, ପିସିସି ସଭାପତି ଭାବେ। କଂଗ୍ରେସର ଗୋଟେ କେତେ ଲକ୍ଷଣ ଅଛି, ଜଣେ ହେଇଗଲା ପରେ ତାପରେ ଠୁକ୍ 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 ଲାଗିବେ। ଅନ୍ତତଃ ମୁଁ ଆଶା କରିବି, ମୋର ସମସ୍ତ ଶୁଭକାମନା ଭକ୍ତଚରଣ ଦାସଙ୍କୁ, ଯେ ଯୋଉ ଭକ୍ତଚରଣକୁ ମୁଁ ବ୍ୟକ୍ତିଗତ ଭାବେ ଦେଖିଛି, ଆଉ ବିଜୁ ବାବୁ ଯାହାକୁ କହିଥିଲେ ଯେ ତିନି ଭକ୍ତଚରଣ ଓଡ଼ିଶାର ଚିତ୍ର ବଦଳେଇ ଦେଇପାରିବେ, ଅନ୍ତତଃ ଗୋଟିଏ ଭକ୍ତଚରଣ ଆଗେ ପ୍ରଥମେ କଂଗ୍ରେସର ଚିତ୍ର ବଦଳେଇ ଦେବେ, ଏ ଆଶା ବିଶ୍ୱାସ ଅଛି। ଆଜିର ଏମିତି ଅବସ୍ଥାରେ ବି ହାତ ଭଙ୍ଗା ହାତ ତାକୁ ନେଇକି ନବୀନଙ୍କ ଚର୍ଚ୍ଚାକୁ ସେ ଆସିଛନ୍ତି। କୃତଜ୍ଞତା ମୁଁ ଜଣାଉଛି ଆପଣମାନଙ୍କ ତରଫରୁ। ମୁଁ ଗଭୀର ଭାବେ କୃତଜ୍ଞ ଭକ୍ତଚରଣ ଦାସଙ୍କ ପ୍ରତି। ମୁଁ କଂଗ୍ରେସର ଏବଂ ତାଙ୍କର ସଭାପତିତ୍ୱ କାଳରେ କଂଗ୍ରେସ ଗୋଟେ ପ୍ରତ୍ୟାବର୍ତ୍ତନ ମୁଡକୁ ଆସୁ, ଏ ଆଶା ଏବଂ ତାଙ୍କ ସମ୍ଭାବନାକୁ ନେଇ ମୋର ଦୃଢ଼ ଗୋଟେ ବିଶ୍ୱାସ ଅଛି। ପୁଣି ଥରେ ଆପଣମାନଙ୍କ ତରଫରୁ ମୁଁ ଭକ୍ତଚରଣଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।